ସମସ୍ତଙ୍କୁ ମୋର ନମସ୍କାର। ଆମେ ଆରମ୍ଭ କରିଛେ ଲାଇଫ ସ୍କେଚ ଅଫ ମନୋଜ ଦାସ, ମନୋଜ ଦାସଙ୍କ ଜୀବନ ବୃତ୍ତାନ୍ତର। ଆଜି ଏକାଦଶ ଅଧ୍ୟାୟ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ ସାହିତ୍ୟର ତତ୍ତ୍ୱକୁ ସେ ପରଖିଛନ୍ତି ନିପୁଣତାର ସହ। ଜୀବନର ଜଟିଳ ଅନୁଭୂତିକୁ ସରଳ, ସୁନ୍ଦର, ସହଜ, ସାବଲୀଳ ତଥା ସୁମଧୁର କରି ଗଢ଼ି ତୋଳିବାର ଚମତ୍କାରୀ ଦକ୍ଷତା ପ୍ରତିପାଦନ ହିଁ ତାଙ୍କ ସାରସ୍ୱତ ସୃଷ୍ଟିର ମୌଳିକତା ଓ ବିଶେଷତ୍ୱ। ସେ ହେଉଛନ୍ତି ମନୋଜ ଦାସ। ରଚନା ତାଙ୍କର ମାର୍ଜିତ, ମଞ୍ଜୁଳ, ମାର୍ମିକ ଓ ମାନକ, କ୍ଲାସିକ ପର୍ଯ୍ୟାୟଭୁକ୍ତ। ସାହିତ୍ୟ ତାଙ୍କର ସତ୍ୟ, ଶିବ ଓ ସୁନ୍ଦର। ଓଡ଼ିଶାର ଏକମାତ୍ର ଲେଖକ ଯିଏ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ସର୍ବୋଚ୍ଚ ଶିଖର ଛୁଇଁ ପାରିଛନ୍ତି, ସେ ହେଉଛନ୍ତି ମନୋଜ ଦାସ। ଆଜି ସେ ମନୋଜ ଦାସଙ୍କ ବିଷୟରେ ଆମେ ଶୁଣିବା ତାଙ୍କର ଜୀବନ ବୃତ୍ତାନ୍ତ। ଆମେ ଆରମ୍ଭ କରିଥିଲୁ ଶଙ୍ଖାରିରୁ, ତାଙ୍କ ପିଲାଦିନରୁ, ଗାଁରୁ, ତାଙ୍କ ନିଜ ଜନ୍ମ ଗାଁରୁ, ବାଲେଶ୍ୱରକୁ ବି କଲେଜ ପର୍ଯ୍ୟାୟକୁ ବି ଆସିଛୁ, ତାପରେ କଟକକୁ ବି ଆସିଛୁ, ତାଙ୍କର ଦିଗନ୍ତ ପ୍ରକାଶନୀ ଏସବୁ ସମ୍ପାଦନା, ସେ କଥା ବି ଆମେ ଆଲୋଚନା କରିଛେ। ମନୋଜ ଦାସଙ୍କୁ ଯିଏ ଅତି ନିକଟରୁ ଦେଖିଛନ୍ତି ସମୀର ଭାଇ, ସମୀର ରଞ୍ଜନ ଦାସ, ସେ ଆମକୁ ଶୁଣାଉଛନ୍ତି। ବିଭିନ୍ନ ମନୋଜ ଦାସଙ୍କ ଉପରେ ବିଭିନ୍ନ ସାହିତ୍ୟିକ ବଡ଼ ବଡ଼ ତାଙ୍କର ବନ୍ଧୁ, ସେମାନେ ମନୋଜ ଦାସଙ୍କ ଉପରେ ଲେଖି ଯାଇଛନ୍ତି, ଯଥା ବ୍ରଜନାଥ ରଥ, ଗିରିଜାଭୂଷଣ ପଟ୍ଟନାୟକ, ବିଭୂତି ପଟ୍ଟନାୟକ, ଯୁଗଳ କିଶୋର ଦତ୍ତ, ଗୁରୁ ମହାନ୍ତି, ଚନ୍ଦ୍ରଶେଖର ରଥ ପ୍ରମୁଖ ମନୋଜ ଦାସଙ୍କ ଉପରେ ଲେଖି ଯାଇଛନ୍ତି। ତାଙ୍କରି ଲେଖାରୁ ଉଦ୍ଧାର କରି ଏବଂ ମନୋଜ ଦାସଙ୍କ ନିଜ ଲେଖାରୁ ଉଦ୍ଧାର କରି ସମୀର ଭାଇ ଆମକୁ କହୁଛନ୍ତି ମନୋଜ ଦାସଙ୍କର ବ୍ୟକ୍ତିତ୍ୱ, ତାଙ୍କର ରଚନା ବିଷୟରେ। ଆଉ ମୁଁ ତେଣୁ ସମୀର ଭାଇଙ୍କୁ ଅନୁରୋଧ କରିବି, ସେ ଗତ ଥର ଯେଉଁଠୁ ଥିଲା, ଆମେ ଏପର୍ଯ୍ୟନ୍ତ ପଣ୍ଡିଚେରୀ ପହଞ୍ଚିନେ, ପଣ୍ଡିଚେରୀ ପୂର୍ବର ଘଟଣା ଏସବୁ, ତେଣୁ ସେଇଠୁ ମନୋଜ ଦାସଙ୍କ ବିଷୟରେ ସେ ଆମକୁ କହିବେ। ସମୀର ଭାଇ।
ଆଜ୍ଞା, ସମସ୍ତଙ୍କୁ ପ୍ରଣାମ। ଆମେ ଯୋଉମାନେ ଏଠି ଆଲୋଚନା କରୁଛେ ଆଉ ମୁଁ ଯୋଉ କହୁଛି, ଆମେ ସମସ୍ତେ ଗୋଟାଏ ନାଁରେ ବସିଛେ, ମାନେ ଆମେ ସମସ୍ତେ ଛାତ୍ର। ଆଉ ମନୋଜ ଦାସକୁ ଆମେ ଆବିଷ୍କାର କରୁଛେ ତାଙ୍କ ଲେଖା ମାଧ୍ୟମରେ କିମ୍ବା ତାଙ୍କ ଉପରେ ଲେଖା ହେଇଥିବା କଥାରୁ। ଆମେ କେହି ତାଙ୍କ ଉପରେ ବିଶେଷଜ୍ଞ ନୁହେଁ, ଆମେ କେହି ତାଙ୍କ ଉପରେ PhD କରିନେ କିମ୍ବା ଆମେ ତାଙ୍କ ଉପରେ ପ୍ରଫେସର ନୁହନ୍ତି, କିଛି ନୁହଁ। ଆମେ ସାଧାରଣ ପାଠକ, ସାଧାରଣ ପାଠକ ହିସାବରେ ଆମେ ଆଲୋଚନା କରୁଛୁ। ତେଣୁ ଆମ ପାଖରୁ କୌଣସି ବୌଦ୍ଧିକ ଭାବରେ ଯୋଉ ଏକ୍ସପର୍ଟାଇଜ ଦୟାକରି କେହି ଆଶା କରିବେନି। ଆମେ ସମସ୍ତେ ଛାତ୍ର। ମନୋଜ ଦାସଙ୍କ ପରି ଏକ ବିଶାଳ ବ୍ୟକ୍ତିତ୍ୱ ଉପରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେ ସେ କେମିତିଆ ବ୍ୟକ୍ତିତ୍ୱ ଥିଲେ, ତାଙ୍କରି ଲେଖା ମାଧ୍ୟମରେ କିମ୍ବା ତାଙ୍କ ଉପରେ ହୋଇଥିବା ଲେଖା ମାଧ୍ୟମରେ। ତ ମୁଁ ଆରଥରିକ ରାହାସ ରାୟଙ୍କ ଲେଖା ପଢିଥିଲି, ଯାହାକି ବହୁତ ଛୁଇଁଥିଲା ଅନ୍ୟମାନଙ୍କୁ। ସେଥିରେ ସିଏ ତାଙ୍କର ଯୋଉ ପୁଅ ମରିଯାଇଥିଲା ହସ୍ପିଟାଲରେ, ତାର ସେ ବିସ୍ତୃତ ବର୍ଣ୍ଣନା ଦେଇଥିଲେ। ଆଉ ସିଏ କେମିତି ଦିଗନ୍ତ ପ୍ରକାଶନ ପାଇଁ କଟକରେ ସିଏ କିପରି ଷ୍ଟ୍ରଗଲ କରୁଥିଲେ ମନୋଜ ଦାସ, ତା ଉପରେ ସିଏ ବିସ୍ତୃତ ଭାବରେ ଲେଖିଥିଲେ, କେମିତି ପ୍ରେସ୍ କରିଥିଲେ, କେମିତି ସେ ଷ୍ଟ୍ରଗଲ କରିଥିଲେ। ଆଉ ଶେଷ ବେଳକୁ ସେ ଲେଖିଥିଲେ ଯେ ମନୋଜ ଦାସ ଯେହେତୁ ଯେତେବେଳେ ପଣ୍ଡିଚେରୀ ଗଲେ, ସେତେବେଳେ ଦିଗନ୍ତକୁ ସଚି ରାଉତରାୟଙ୍କୁ ଦେଇଦେଲେ, ତାଙ୍କୁ ପଚାରିଲେନି କିମ୍ବା ତାଙ୍କୁ ଦେଲେନି, ସେଥିପାଇଁ ସେ କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ। ତେଣୁ ମୁଁ ଭାବିଲି ଯେ ଦିଗନ୍ତ ସମ୍ପର୍କୀୟ ମନୋଜ ଦାସଙ୍କର ଯୋଉ ମତ, ସେ ତିନି ଚାରିଟା ଜାଗାରେ ଅଛି, ଯୋଉଠି ବିଶେଷ ଭାବରେ ଅଛି, ତାକୁ ଆମେ ଆଜି ପଢିକି ଶୁଣିବା। ସେଥିରେ କଣ ହବ ଆଉ ନା ଆମେ ଜାଣିପାରିବା ଯେ ତାଙ୍କର ଭ୍ୟୁ କଣ, ଯେ ହାଉ ସିଏ ଷ୍ଟ୍ରଗଲ କରିଥିଲେ, ସେ କେମିତି ଦିଗନ୍ତର ନାଁ ଦେଇଥିଲେ କିମ୍ବା ଦିଗନ୍ତ ନେଇକି ତାଙ୍କ ଜୀବନ। ସେ ଏ ଲେଖାଟା ଯୋଉଟା ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ପଢିବି, ସେ ହଉଛି ମୋର ସମ୍ପାଦକୀୟ ଭୂମିକା, ସ୍ମୃତିର କେତେକ ବିକୀର୍ଣ୍ଣ ଝଲକ। ଏଇ ଲେଖାରୁ ମୁଁ ପଢିବି। ଏଇଟା ଆମର ଯୋଉ କାଦମ୍ବିନୀ ପତ୍ରିକାରେ ଯେତେବେଳେ ମନୋଜ ଦାସଙ୍କର ସ୍ପେଶାଲ ଇସ୍ୟୁ ହେଇଥିଲା, ସେତେବେଳେ ଏଇ ଉପରେ ଇତି ସାମନ୍ତ ରିକ୍ୱେଷ୍ଟ କରିଥିଲେ ତାଙ୍କୁ, ମନୋଜ ଦାସଙ୍କୁ, ଯେ ଆପଣଙ୍କର ଟୋଟାଲ ଏଡିଟୋରିଆଲ ଲାଇଫ, ସମ୍ପାଦକ ଜୀବନ ଯୋଉ, ତା ଉପରେ ବିସ୍ତୃତ ଭାବେ ଲେଖିବା ପାଇଁ। ସେ ବିସ୍ତୃତ ଭାବରେ ଲେଖିଥିଲେ। ତା ଦେହରୁ ଯୋଉ ପୋର୍ସନରେ କେବଳ ଦିଗନ୍ତ ଉପରେ ଅଛି, ଦେଖନ୍ତୁ, ମନୋଜ ଦାସ ଚନ୍ଦା ମାମା, ପ୍ରଥମେ ଦିଗନ୍ତ, ତାପରେ ଚନ୍ଦା ମାମା, କିଛି ଦିନ ପାଇଁ କି ମଦର ଇଣ୍ଡିଆ ବୋଲି ଗୋଟେ ମାଗାଜିନ୍ ଅଛି, ଆଶ୍ରମ ପ୍ରକାଶ କରେ, ତା ଦେହରେ ସବ ଏଡିଟର ଭାବରେ କାମ କରିଥିଲେ। ଏମିତି ଦି ତିନିଟା ମାଗାଜିନରେ ସେ କାମ କରିଥିଲେ। ଆଉ ଦିଗନ୍ତ ଉପରେ ଯୋଉ ପୋର୍ସନଟା ଅଛି, ମୁଁ କେବଳ ସେଇତିକ ପଢିବି, କାରଣ ଆମ ଆଲୋଚନା ବର୍ତ୍ତମାନ ତାଙ୍କର କଲେଜ ଲାଇଫ ଉପରେ ଚାଲିଛି। ତାପରେ ମୁଁ ଆଜି ଯୋଜନା କରିଛି କଣ ନା, ଆମେ ଅନ୍ୟମାନେ ଯାହା ସବୁ କହିଛନ୍ତି ତାକୁ ପ୍ରାୟ ପଢି ସାରିଲେଣି। କେବଳ ମୁଁ ସେଇ ସମୟର ଲେଖା ଭିତରେ ଆଉ ଦୁଇଟି ଲେଖା ଅଛି। ଗୋଟେ ସ୍ୱାମୀ ଗିବାନନ୍ଦ ବୋଲି ଜଣେ ଛଦ୍ମନାମରେ ଲେଖିଛନ୍ତି, ଆଉ ଜଣେ ଆପଣଙ୍କର ଫତୁରାନନ୍ଦଙ୍କର ଗୋଟେ ସୁନ୍ଦର ଲେଖା ଅଛି। ସେ ଦିଟା ଲେଖା ପୂର୍ବରୁ ଚାଲନ୍ତୁ ଆଜି ପଢିବା ମନୋଜ ଦାସ ତାଙ୍କ ନିଜ ସେଇ କମ୍ୟୁନିଷ୍ଟ ଜୀବନ ଉପରେ ମନୋଜ ଦାସଙ୍କ ଲେଖାରୁ ଆମେ କିଛି ପଢିବା ତାଙ୍କ ନିଜ ଜୀବନ। ତାପରେ ଆମେ ଯିବା ସେ ଦି ଜଣଙ୍କର। ତାପରେ ଆମେ ମାନେ ମୁଁ ପ୍ଲାନ୍ କରିଛି ଯେ ଆମର କଲେଜ ଜୀବନ ସରିବ, ଦେନ୍ ଆମେ ଯିବା ପଣ୍ଡିଚେରୀକି। ସେ ଆହୁରି ବହୁତ ଦିନ ଅଛି। ଆମେ ବର୍ତ୍ତମାନ 11th session ଏଇଟା। ମୁଁ ଭାବୁଛି ଏଇ କଲେଜ ଜୀବନ ସରିବା ପାଇଁ କି ଆଉ 5 10 5 6ଟା ମିନିମମ୍ କି ବେଶୀ ସେସନ ଚାଲିବ ଏଇ କଲେଜ ଜୀବନ ଭିତରେ। ତ ମୁଁ ପଢା ଆରମ୍ଭ କରୁଛି। ଆଉ କାଦମ୍ବିନୀର କଲ୍ୟାଣିଆ ସମ୍ପାଦିକା ମୋର ସମ୍ପାଦକ ଜୀବନର ଅଭିଜ୍ଞତା ଉପରେ ଲେଖାଟିଏ ବରାଦ କରିଛନ୍ତି। କଲ୍ୟାଣୀଙ୍କ ଦାବି ସ୍ୱୀକାର କରି ନେଇ ଲେଖୁଛି। ତାଙ୍କ ପତ୍ରିକାର ବିପୁଳ ପାଠକ ପାଠିକାଙ୍କ ଭିତରୁ କେତେଜଣ ଉପକୃତ ହେବେ ଜାଣେନା। ଆଜିକୁ ପ୍ରାୟ 65 ବର୍ଷ ତଳେ 1950 ମସିହାର ଦିନକର ସାୟାହ୍ନରେ ସମୁଦ୍ରର ଅଦୂରବର୍ତ୍ତୀ ପଲ୍ଲୀ ଗ୍ରାମସ୍ଥ ଆମ କୋଠା ଘରର ଛାତ ଉପରୁ ଦିଗ୍ବଳୟରେ ଅସ୍ତରାଗର ଅପରୂପ ଇନ୍ଦ୍ରଜାଲ ଉପରେ ଦୃଷ୍ଟି ନିବଦ୍ଧ ରଖି ଦଣ୍ଡାୟମାନ ଥିବାବେଳେ ହଠାତ୍ ଦିଗନ୍ତ ଶବ୍ଦଟି ମୋ ଭାବନାକୁ ଆୟତ୍ତ କରି ନେଇଥିଲା। ଦେଖନ୍ତୁ, 50 ମସିହାରେ ମୁଁ 16 ବର୍ଷ ବୟସରେ ଦିଗନ୍ତ ଶବ୍ଦଟି ତାଙ୍କ ଭାବନାକୁ ଆୟତ୍ତ କରି ନେଇଥିଲା। ସତେ ଯେପରି ଶବ୍ଦଟି ପଛରେ ଥିଲା ଏକ ଅତି ଗତିଶୀଳ ଶକ୍ତି, ଏକ ଦୁର୍ନିର୍ବାର ସଂକେତ। ଛୁଟି ଶେଷରେ ବାଲେଶ୍ୱରକୁ ପ୍ରତ୍ୟାବର୍ତ୍ତନ ମାତ୍ରେ ସେ ସଂକେତ ଲବ୍ଧ ପ୍ରେରଣାର ରୂପାୟନ ନିମନ୍ତେ ପଦକ୍ଷେପ ନେଲି। ମୁଁ ସେତେବେଳେ ଜିଲ୍ଲା ସ୍କୁଲର ଦଶମ ଶ୍ରେଣୀର ଛାତ୍ର। କଲେଜର ଅବିସମ୍ବାଦିତ ଛାତ୍ର ନେତା, ବାଗ୍ମୀ, ଦରଦୀ ହୃଦୟ, ପରବର୍ତ୍ତୀ କାଳରେ ଲୋକସଭା ସଦସ୍ୟ, ନିଖିଳ ଭାରତ କଂଗ୍ରେସର ପ୍ରଥମ ଓଡ଼ିଆ ସାଧାରଣ ସମ୍ପାଦକ ଶ୍ରୀ ଶ୍ୟାମସୁନ୍ଦର ମହାପାତ୍ରଙ୍କୁ ମୋ କଳ୍ପନା କଥା କହିଲି। ସେ ଅନୁପ୍ରାଣିତ ହେଲେ ଏବଂ ତାଙ୍କର କତିପୟ ଗୁଣଗ୍ରାହୀ ବନ୍ଧୁ ଯଥା ସୁଲେଖକ ଶ୍ରୀ ସଦାନନ୍ଦ ଦାସ ଏବଂ ପରବର୍ତ୍ତୀ ସମୟରେ ପୁଲିସର ମହାନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ପାଣିଗ୍ରାହୀ ଇତ୍ୟାଦିଙ୍କୁ ଅନୁପ୍ରାଣିତ କଲେ। ତତ୍କାଳୀନ ବାଲେଶ୍ୱର ଜିଲ୍ଲାର ସର୍ବବରିଷ୍ଠ ସାହିତ୍ୟିକ, ଡଗରର ପ୍ରତିଷ୍ଠାତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଠାରୁ ଶୁଭେଚ୍ଛା ବାର୍ତ୍ତାଟିଏ ଆଣିବାର ସିଦ୍ଧାନ୍ତ କରି ଭଦ୍ରକରେ ପହଞ୍ଚିଲି। ସନ୍ଧାନ ନେଇ ଗୋପୀନାଥ ପ୍ରେସ ସଂଲଗ୍ନ ତାଙ୍କ କୋଠାରେ ଉପନୀତ ହୋଇ ଶୁଣିଲି, ସେ ରହନ୍ତି ତାଙ୍କ ଗ୍ରାମ ତାଳପଦାରେ। କବିଙ୍କ କନିଷ୍ଠ ପୁତ୍ର ଗୌରବାବୁଙ୍କଠୁ ଖଣ୍ଡିଏ ପରିଚୟ ପତ୍ର ଏବଂ ତାଙ୍କ ସାଇକେଲଟି ଧରି ଆରମ୍ଭ କଲି ତାଳପଦା ଯାତ୍ରା। ଇତିମଧ୍ୟରେ ହେଲା ଝଡ଼ ବର୍ଷା। କିଏ କରେ ତାକୁ ଖାତର? ସୂର୍ଯ୍ୟାସ୍ତ ପରେ ପରେ ପହଞ୍ଚିଲି କବିଙ୍କ ଗୃହରେ। ନିଶାର୍ଦ୍ଧ ଯାଏ ସେ ମୋ ସହ ଗପସପ ହେଲେ। ମୁଁ ଶୋଇପଡ଼ିବା ଅନ୍ତେ ସେ ତାଙ୍କ ବାର୍ତ୍ତାଟି ଲେଖି ତାଙ୍କ ଝରକା ପାଖରେ ରଖିଦେଲେ। ପ୍ରତ୍ୟୁଷରେ ତାହା ଗୋଟାଇ ନେଇ ଭଦ୍ରକରେ ପହଞ୍ଚି ଯଥାସ୍ଥାନରେ ସାଇକେଲ ପୈଠ କରି ଷ୍ଟେସନ ଆସିଲି। ସୌଜନ୍ୟଶୀଳ ଗୌରବାବୁ ଆସି ମୋତେ ଷ୍ଟେସନରେ ଭେଟି ବିଦାୟ ଦେଲେ। ଦ୍ୱିତୀୟ ଶୁଭେଚ୍ଛା ବାର୍ତ୍ତାଟି, ଇଏ ହଉଛି ଦିଗନ୍ତର ଶୁଭେଚ୍ଛା ବାର୍ତ୍ତା ପାଇଁ ତାଙ୍କର ଷ୍ଟ୍ରଗଲ, ମାନେ ତାଙ୍କର ଯୋଉ କାମ ସେଇ ବିଷୟରେ ସେ କହୁଛନ୍ତି। ଦ୍ୱିତୀୟ ଶୁଭେଚ୍ଛା ବାର୍ତ୍ତାଟି ଆଦାୟ କରିଥିଲି ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଠାରୁ। ଦଶମ ଶ୍ରେଣୀର ଛାତ୍ର ସିଏ। ଜଷ୍ଟ ଖାଲି ଆମେ ଏଜ୍ ଟା ଦେଖି ଦେଖିକି ଯିବା ଯେ କୋଉ ଏଜରେ କଣ କରୁଥିଲେ। ବିଜ୍ଞାପନ ସଂଗ୍ରହରେ ବାହାରିଲି। ବାଲେଶ୍ୱରରେ ସେତେବେଳେ ନା ଥିଲା କୌଣସି ଶିଳ୍ପ ପ୍ରତିଷ୍ଠାନ, ନା କୌଣସି ଉଲ୍ଲେଖଯୋଗ୍ୟ ବ୍ୟବସାୟ ସଂସ୍ଥା। କିନ୍ତୁ ପାଠକମାନଙ୍କ ପାଇଁ ଉଲ୍ଲେଖଯୋଗ୍ୟ ସେ ଦିଗରେ ମୋ ପ୍ରୟାସର ଗୋଟାଏ ଦୃଷ୍ଟାନ୍ତ। ଥିଲେ ଜଣେ ଦାନ୍ତ ଘଷା ଗୁଡା, ଗୋଟେ ଆଡଭର୍ଟାଇଜମେଣ୍ଟ ପାଇଁ ସିଏ ଯାଉଛନ୍ତି ଗୋଟେ ବିଜନେସମ୍ୟାନ ପାଖକୁ। ଶୁଣନ୍ତୁ। ଥିଲେ ଜଣେ ଦାନ୍ତ ଘଷା ଗୁଡାଖୁ ବିତରକ। ସହରରେ ସାହିତ୍ୟର ଗୁରୁତ୍ୱ ସମ୍ପର୍କରେ ତାଙ୍କୁ ଏକ ଅନତି ଦୀର୍ଘ ବକ୍ତୃତା ଦେଇ 5 ଟଙ୍କା ମୂଲ୍ୟର ଚଉଠ ପୃଷ୍ଠା ବିଜ୍ଞାପନଟିଏ ଦେବା ନିମନ୍ତେ ସମ୍ମତ କରାଇଲି। ସେ ମୋତେ ଅନୁରୋଧ କଲେ, ସାହିତ୍ୟର ମାହାତ୍ମ୍ୟ ସମ୍ପର୍କରେ ମୁଁ ତାଙ୍କୁ ଯେଉଁ ଭାଷାରେ ବୁଝାଇଲି, ସେମିତି ସାଧୁ ଭାଷାରେ ଗୁଡାଖୁର ମାହାତ୍ମ୍ୟ ସମ୍ପର୍କରେ ବିଜ୍ଞାପନଟିଏ ଲେଖିଦେବି।
ଅନୁରୋଧ ରକ୍ଷା କରି ପରଦିନ ତାଙ୍କୁ ଯାଇ ତାଙ୍କୁ ବିଜ୍ଞାପନର ପାଠ୍ୟ ଦେଖାଇଲି। ଆପ୍ୟାୟିତ ହୋଇ ସେ ମୋତେ ଗୋଟାଏ ପୁଡ଼ିଆ ଧରାଇଦେଲେ। ଏହା କଣ ଆଜ୍ଞା? ପ୍ରଶ୍ନ କଲି। 5 ଟଙ୍କା ମୂଲ୍ୟର ଗୁଡ଼ାଖୁ, ବରଂ କିଛି ଅଧିକ। ଅଧିକନ୍ତୁ ସେ ପୃଷ୍ଠପୋଷକ ସୁଲଭ ହସଟିଏ ମଧ୍ୟ ଦେଲେ। କିନ୍ତୁ ଆମର ଲୋଡ଼ା 5ଟି ବାସ୍ତବ ଟଙ୍କା। ଏଥର ସେ ଦେଲେ ବକ୍ତୃତା। ମର୍ମ, ମୁଁ ଏବଂ ମୋ ସହକର୍ମୀଗଣ ଦାନ୍ତର ପରମ ହିତୈଷୀ ତାଙ୍କ ଗୁଡ଼ାଖୁର ମହିମା ସମ୍ପର୍କରେ କେତେ ଅଜ୍ଞାନ। ଦୁର୍ବଳ ଦାନ୍ତ ନେଇ ଆମେ କେତେ ସାହିତ୍ୟ ଚର୍ଚ୍ଚା କରିପାରିବୁ? ଦାନ୍ତ ବିକାର ପୀଡ଼ିତ ନରନାରୀମାନେ କେଉଁ ସୁଖରେ ଆମ ପତ୍ରିକା ପଢ଼ିବେ? ଆମ ସଂଳାପ ଶୁଣିଥିବା ଜଣେ ଦୀର୍ଘତନୁ ବ୍ୟକ୍ତି ଏ ହତାଶ ଭାବି ସମ୍ପାଦକକୁ ଅନୁସରଣ କଲେ ଏବଂ କହିଲେ, ଚିନ୍ତା ନାହିଁ, ମୋ ଭବାନୀ ସେଲୁନର ବିଜ୍ଞାପନ ଛାପି ଦିଅନ୍ତୁ। ସରି। ଆଶଙ୍କା ହେଲା ସେ ହୁଏତ ଉଦାର ହୃଦୟରେ ଏକ ବର୍ଷ କାଳ ମୋର ତତ୍କାଳୀନ ଉଦ୍ଧତ କେଶପୁଞ୍ଜ ନମ୍ର ରଖିବାର ଦାୟିତ୍ୱ ନେବାର ପ୍ରସ୍ତାବ କରିବେ। ନା, ସେ ଦୁଇ କିସ୍ତିରେ ସମୁଦାୟ ଅର୍ଥ ଦେଇଦେଲେ। ସମସ୍ତ ପ୍ରୟାସ ଭିତରେ ଦିଗନ୍ତ ପ୍ରକାଶ ପାଇଲା। ସେତେବେଳେ ଓଡ଼ିଆ ପତ୍ରିକା ବୋଇଲେ ଝଙ୍କାର, ଆସନ୍ତାକାଲି, ମୁମ୍ବାଇରୁ ପ୍ରକାଶିତ କୁଙ୍କୁମ, ଡଗର ଏବଂ ସମାଲୋଚନା ପତ୍ରିକା ନିଆଖୁଣ୍ଟା। ଦିଗନ୍ତର ପ୍ରଥମ ବାର୍ଷିକ ଗ୍ରାହକ ହେଲେ ପରବର୍ତ୍ତୀ କାଳର ପ୍ରଖ୍ୟାତ କବି ଶ୍ରୀ ବ୍ରଜନାଥ ରଥ, ନବମ ଶ୍ରେଣୀର ଛାତ୍ର। ପ୍ରଥମ ସଂଖ୍ୟାର ଲେଖକମାନଙ୍କ ଭିତରେ ଥିଲେ ସର୍ବଶ୍ରୀ ନିତ୍ୟାନନ୍ଦ ମହାପାତ୍ର, ସୁରେନ୍ଦ୍ର ମହାନ୍ତି ଏବଂ ସେତେବେଳର ଜଣେ ଉଦୀୟମାନ କବି ସୁନନ୍ଦ କର। ଅନ୍ୟ କେତୋଟି ସଂଖ୍ୟା ପ୍ରକାଶ ପାଇବା ଅନ୍ତେ ଦିଗନ୍ତ ବନ୍ଦ ହେଲା। ମୁଖ୍ୟ କାରଣ କମ୍ୟୁନିଷ୍ଟ ପାର୍ଟି କାର୍ଯ୍ୟକଳାପରେ ମୋର ସମୟ ଏବଂ ଶକ୍ତି ବିନିମୟ, ଶକ୍ତି ନିୟୋଗ। ତେବେ କଲେଜରେ ଦ୍ୱିତୀୟ ବାର୍ଷିକ ଛାତ୍ର ଥିବାବେଳେ ଆଗାମୀ ନାମରେ ଟାବ୍ଲଏଡ ଆକାରର ଏକ ସାମୟିକ ପତ୍ର ପ୍ରକାଶରେ ଉଦ୍ୟୋଗୀ ହେଲି। ଉଦ୍ଦେଶ୍ୟ ତରୁଣମାନଙ୍କ ଚିତ୍ତକୁ ସାମ୍ୟବାଦୀ ଦର୍ଶନ ପ୍ରତି ଆକର୍ଷଣ। ସେତେବେଳେ ମୋର ବିଶ୍ୱସ୍ତ ସହକର୍ମୀ ହେଲେ ବ୍ରଜନାଥ ରଥ ଏବଂ ମୋର ସହପାଠୀ ସୁରେନ୍ଦ୍ର ମହାନ୍ତି, ଦୈନିକ ଆଶାର ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତିଙ୍କ ପୁତ୍ର। ଅନ୍ୟମାନଙ୍କ ଭିତରେ ଥିଲେ ପଞ୍ଚମ ବାର୍ଷିକ ଛାତ୍ର ଶ୍ରୀମାନ ଶରତ ଧଳ। ପତ୍ରିକାର ଏଇ ଯୋଉ ଶରତ ଧଳ କୁହାହେଇଛି, ତାଙ୍କ ଉପରେ ମନୋଜ ଦାସଙ୍କ ଗୋଟେ ସୁନ୍ଦର ଲେଖା ଅଛି, ମୁଁ ତାକୁ ଆପଣଙ୍କ ପାଖରେ ପଢିବି। ମୁଁ ସେ ଶରତ ଧଳଙ୍କୁ ଭେଟିଥିଲି ତାପରେ। ଯାହା ହଉ, ପତ୍ରିକାଟି ଯେଉଁ ପ୍ରେସରେ ମୁଦ୍ରିତ ହେଲା ତାର ମାଲିକ ତଥା ପରିଚାଳକ ଉଭୟ ଥିଲେ ସର୍ବଦା ସୁଶୁଭ୍ର ଖଦଡ଼ ପରିହିତ କଂଗ୍ରେସ ନେତା ଏବଂ କର୍ମୀ। ପରିଚାଳକ ପ୍ରତିଶ୍ରୁତି ଦେଲେ ଜିଲ୍ଲା କଲେକ୍ଟରଙ୍କ ଠାରୁ ଡିକ୍ଲାରେସନ ଆଣିବା ପାଇଁ ନିଜ ଘର ତାଲା ଖୋଲିବା ଭଳି ସହଜ ବ୍ୟାପାର। କିନ୍ତୁ ପତ୍ରିକାର ବିକ୍ରୟ ଏବଂ ବିତରଣ ଆରମ୍ଭ ଯାଏ କିନ୍ତୁ ପତ୍ରିକାର ବିକ୍ରୟ ଏବଂ ବିତରଣ ଆରମ୍ଭ ଯାଏ ସେ ନିଜ ତାଲା ଗୋଟିକ ଖୋଲି ନଥିଲେ। ସେତେବେଳର ଅଭିବ୍ୟକ୍ତ କମ୍ୟୁନିଷ୍ଟ ପାର୍ଟି ପ୍ରତି ଶାସକ ଦଳ ତଥା ଶାସନ କଳର ଭୟ ଆଜି ଅନେକ କଳନା କରିପାରିବେ ନାହିଁ। ଏ ନିର୍ବିବାଦ କମ୍ୟୁନିଷ୍ଟ ତରୁଣଟି ଗୋଟିଏ ନିର୍ବିବାଦ ଆଇନ ବିରୋଧୀ କାମ କରିଛି। ଏହାର ସୁଯୋଗ ସେମାନେ ନ ନେବେ କିପରି? ଆରମ୍ଭ ହେଲା ତଦନ୍ତ। କେଉଁ ପରିସ୍ଥିତିରେ କେଜାଣି ଶରତ ଧଳ ସମ୍ପୃକ୍ତ ବିଭାଗର ଜଣେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ପ୍ରିୟଭାଜନ ହୋଇପଡ଼ିଥିଲା। ଏପରିକି ଆମର ଏ ଡଉଲ ଡାଉଲ, ସୌଜନ୍ୟଶୀଳ, ବୁଦ୍ଧିମାନ ତଥା ବିନମ୍ର ବନ୍ଧୁଟିର କଣ୍ଠରେ ତାଙ୍କର ସୁକନ୍ୟାମାଳା ଗୋଟିକ ପିନ୍ଧାଇ ଦେବାର ସମ୍ଭାବ୍ୟ ଦୃଶ୍ୟ ସେ ଭଦ୍ରଲୋକଙ୍କ କଳ୍ପନାରେ ପ୍ରତିଭାତ ହୋଇଥିଲା ବୋଲି ମନେ କରିବାର କାରଣ ଥିଲା। ମହାଶୟ ଜଣକ ମୋ ବିରୁଦ୍ଧରେ ଆଗତ ଅଭିଯୋଗ ଓ ତାର ତଦନ୍ତର ବିବରଣୀ ସମ୍ବଳିତ ଫାଇଲ ଗୋଟିକ ସମ୍ଭାବ୍ୟ ବରପାତ୍ର ଶରତକୁ ହସ୍ତାନ୍ତର କରିଦେବା ସଙ୍ଗେ ସଙ୍ଗେ ସେସବୁର ଯୌକ୍ତିକ କୈଫିୟତର ଖସଡ଼ା ମଧ୍ୟ ପ୍ରସ୍ତୁତ କରିଦେଲେ। ତେଣୁ ମୁଦ୍ରାକର ରୂପେ ଅଭିଯୁକ୍ତ କଂଗ୍ରେସ କର୍ମୀ ଜଣକ ମଧ୍ୟ ବାରମ୍ବାର କଲେକ୍ଟରଙ୍କ କୋଠରୀରେ ପଶି ତାଙ୍କ ସଫେଦ ଟୋପି ଏବଂ ଆକର୍ଣ୍ଣ ହସର ପ୍ରଭାବ ପ୍ରୟୋଗ କରୁଥିଲେ। ଫଳରେ ମୋ ସକାଶେ ଜାମିନ ସମ୍ଭବ ପରୱାନାଟିକୁ ଆଉ ଦିବାଲୋକ ଦେଖିବାକୁ ପଡ଼ିଲା ନାହିଁ। ମାନେ ଇଏ ହଉଛି ଆଗାମୀ ପ୍ରକାଶ ସମୟର ଘଟଣା। ଦେଢ଼ ବର୍ଷ ପରେ ଆଗାମୀ ନିଖିଳ ଉତ୍କଳ ଛାତ୍ର ସଂଘର ମୁଖପତ୍ର ରୂପେ କଟକରୁ ପ୍ରକାଶିତ ହେଲା।
ଏ ଲେଖକ ପୁରୀ କଲେଜର ଚତୁର୍ଥ ବାର୍ଷିକ ଶ୍ରେଣୀର ଛାତ୍ର ଥିବାବେଳେ ଏବଂ ପରବର୍ତ୍ତୀ କଟକ ପରବର୍ଷ କଟକରେ ଆଇନ ଅଧ୍ୟୟନ ବେଳେ ତାହା ସମ୍ପାଦନା କରୁଥିଲା। ପୁରୀରେ ଅବସ୍ଥାନ ବେଳେ ସ୍ୱନାମଧନ୍ୟ ଶିଳ୍ପୀ ଶ୍ରୀଯୁକ୍ତ ଗୋପାଳ କାନୁନଗୋଙ୍କ ଠାରୁ ପତ୍ରିକାଟିର ପ୍ରଚ୍ଛଦ ଚିତ୍ର ଅଙ୍କନ କରାଇ ନେଇଥିଲି। 1959ରେ ଦିଗନ୍ତର ପୁନଃ ପ୍ରକାଶ ସମ୍ଭବ ହେଲା। ଚିତ୍ରାଙ୍କନ କରୁଥିଲେ ଅନନ୍ୟ ଶିଳ୍ପୀ ଶ୍ରୀ ଅସିତ ମୁଖାର୍ଜୀ। ପରବର୍ଷ ଏ ଲେଖକ ନିଜର ପ୍ରେସଟିଏ ସ୍ଥାପନ କଲା। ପ୍ରେସ ଓ ପତ୍ରିକାର ପରିଚାଳନା ଦାୟିତ୍ୱ ନେଲେ ବନ୍ଧୁ କ୍ଷୀରୋଦ ମହାନ୍ତି। ସେ ନିଜ ନାମ ସେମିତି ବନାନ କରୁଥିଲେ ଏବଂ ରାହାସ ରାୟ, ଯୋଉ ରାହାସ ରାୟଙ୍କ ଲେଖା ଆମେ ଆର୍ଥରିକ ପଢିଥିଲେ। ସରକାରୀ ଚାକିରିରେ ଥାଇ ମଧ୍ୟ ବହୁତ ସମୟ ଦେଇ ସହାୟତା କରୁଥିଲେ ବନ୍ଧୁ ଶ୍ରୀ ରାଜେନ୍ଦ୍ର କୁମାର ପଟ୍ଟନାୟକ। ଏ ତିନି ଜଣଙ୍କ ସୌହାର୍ଦ୍ଦ୍ୟ ମୋ ସ୍ମୃତିରେ ଉଜ୍ଜ୍ୱଳ ଐଶ୍ୱର୍ଯ୍ୟ। ଦିଗନ୍ତ ଲାଭ କରିଥିଲା ଅଭାବନୀୟ ଜନପ୍ରିୟତା। ଲବ୍ଧ ପ୍ରତିଷ୍ଠ ଲେଖକମାନଙ୍କ ଅବଦାନ ସହ ନବାଗତମାନଙ୍କ ସୃଜନୀର ପରିବେଷଣ ଓ ବିଭିନ୍ନ ବିଭାଗ ଥିଲା ଏହାର ବିଶେଷତ୍ୱ। ରାଉରକେଲାର ସାହିତ୍ୟିକ ସାମ୍ବାଦିକ ଶ୍ରୀ ରଜନୀକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ସେ ଅଞ୍ଚଳରେ ଏହା ଯେତେ ସଂଖ୍ୟାରେ ବିକ୍ରୟ ହେଉଥିଲା, ଅନ୍ୟ ସମସ୍ତ ପତ୍ରିକା ଏକତ୍ର ସେତେ କଟୁନଥିଲା। ଗଞ୍ଜାମ ଓ କୋରାପୁଟ ମୁଲକରେ ଏହାର ପରିବେଷକ ଥିଲେ ସେତେବେଳର ଛାତ୍ର ଏବଂ ପରବର୍ତ୍ତୀ ସମୟରେ ଅଧ୍ୟାପକ ତଥା ସୁସାହିତ୍ୟିକ ଶ୍ରୀ ବି ଶିବରାମ ପାତ୍ର। ଉଲ୍ଲେଖଯୋଗ୍ୟ କଥା ହେଲା, ସେ କୌଣସି କମିଶନ ନ ରଖି ବିକ୍ରୟଲବ୍ଧ ସମୁଦାୟ ଅର୍ଥ ପଠାଇ ଦେଉଥିଲେ। ବିରଳ ପର୍ଯ୍ୟାୟର ପତ୍ରିକା ପ୍ରୀତି, ବିରଳ ପର୍ଯ୍ୟାୟର ପତ୍ରିକା ପ୍ରୀତି କହିବା ବାହୁଲ୍ୟ। ବିକ୍ରେତାମାନଙ୍କର ସେତେବେଳର ସାକ୍ଷ୍ୟ ଅନୁସାରେ 1962ରେ ଦିଗନ୍ତ ଥିଲା ସର୍ବାଧିକ ବିକ୍ରିତ ପତ୍ରିକା। 1963ରେ ଲେଖକ ପଣ୍ଡିଚେରୀ ଚାଲି ଆସନ୍ତେ କ୍ଷୀରୋଦ ବାବୁ, ରାହାସ ବାବୁ ଏବଂ ରାଜେନ୍ଦ୍ର ବାବୁ ପତ୍ରିକା ଚାଲୁ ରଖିଲେ। ତେବେ ତାହା ନିୟମିତ ହୋଇପାରୁନଥିଲା। ମୁଁ ଓଡ଼ିଶା ଯାଇଥିବା ସମୟରେ 1965ରେ ଶ୍ରୀ ସଚି ରାଉତରାୟ ମୋତେ ଅନୁରୋଧ ଜଣାଇଲେ। ସେ ଅନୁରୋଧ ସହ ମିଶିଥିଲା ତୀବ୍ର ଜିଦ୍ଦି। ସେ ଦିଗନ୍ତର ସମ୍ପାଦନା ଓ ପ୍ରକାଶ ଦାୟିତ୍ୱ ନେବେ। ମୁଁ ତାଙ୍କୁ ଏକ ନୂତନ ପତ୍ରିକା ପ୍ରକାଶ କରିବାକୁ ଆନ୍ତରିକ ପରାମର୍ଶ ଦେଲି, କିନ୍ତୁ ସେ ତାଙ୍କ ପ୍ରସ୍ତାବ ଦୋହରାଇ ଚାଲିଲେ। କବି ଭାବରେ ସେ ଥିଲେ ମୋର ଏକାନ୍ତ ସମ୍ମାନନୀୟ। ଅଗତ୍ୟା ପତ୍ରିକାର ସଦିଚ୍ଛା ସମ୍ପଦ ଗୁଡୱିଲ୍ ହସ୍ତାନ୍ତର କଲି। ପରେ ପରେ ତାଙ୍କ ନିଜସ୍ୱ ରୀତିରେ ପତ୍ରିକାଟି ସମ୍ପାଦନା କରିବା ସଙ୍ଗେ ସଙ୍ଗେ ଦିଗନ୍ତ ମ୍ୟୁଜିୟମ ନାମ ଦେଇ ସେ ଏକ ଘରୋଇ ପ୍ରତିଷ୍ଠାନ ଖୋଲିଲେ। ପ୍ରତିଷ୍ଠାନ ସହ ମୋର ସ୍ମୃତି ଜଡ଼ିତ। ଏହି ଭାବପ୍ରବଣତା ବଶତଃ ଶ୍ରୀଯୁକ୍ତ ନାରାୟଣ ବୀରବର ସାମନ୍ତ ଏବଂ ଶ୍ରୀମତୀ ରତ୍ନମାଳୀ ଜେମା, ଏ ଲେଖକର ଶ୍ୱଶୁର ଏବଂ ଶାଶୁ, କୁଜଙ୍ଗ ରାଜବଂଶର ସୁପ୍ରାଚୀନ ଏବଂ ଅପରୂପ ଯୁଗ୍ମ ପ୍ରତିମା ରାମ ସୀତା ତାଙ୍କୁ ପ୍ରଦର୍ଶନ ନିମନ୍ତେ ଦେଇଥିଲେ। ଆହୁରି ମଧ୍ୟ ଯୋଗାଇଥିଲେ 10-12 ଗୋଟି ଛୋଟ ଛୋଟ ଅମୂଲ୍ୟ ମୂର୍ତ୍ତି ଏବଂ ସେମାନଙ୍କ ଧ୍ୱସ୍ତ ରାଜନବର ସୁଦୃଶ୍ୟ ଓ ସୁଦୃଢ଼ ତମ୍ବା ଓ ପିତ୍ତଳର ନିଦା ପୁଷ୍ପ ଶୋଭିତ ହଳେ ଦରଜା। କହିବା ବାହୁଲ୍ୟ, ରାମ ସୀତା ଏବଂ ସେ ମୂର୍ତ୍ତିମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ମନ୍ଦିରଟି ଭାଙ୍ଗି ଯାଇଥିଲା। ମାନେ ଏଇଠି ଆପଣଙ୍କୁ ଟିକେ କନଫ୍ୟୁଜନ ହଉଥିବ। ମୁଁ ଏଟାକୁ ଯେହେତୁ ବାରମ୍ବାର ପଢିକି ଏଇଟା ବୁଝିଛି ଯେ ଆକ୍ଚୁଆଲି 1962ରେ ମନୋଜ ଦାସ ପଣ୍ଡିଚେରୀ ପଳେଇଲେ। ପଣ୍ଡିଚେରୀ ପଳେଇଲା ପରେ 1963ରୁ 1965 ପର୍ଯ୍ୟନ୍ତ ଏଇ ଯୋଉ 2 ବର୍ଷ ସିଏ କ୍ଷୀରୋଦ ବାବୁ, ରାହାସ ବାବୁ ଆଉ ରାଜେନ୍ଦ୍ର ବାବୁ ପତ୍ରିକା ଚାଲୁ ରଖିଲେ, କିନ୍ତୁ ସେଇଟା ଅନିୟମିତ ଥିଲା। ତାପରେ 1965ରେ ମନୋଜ ଦାସ କଣ କଲେ ନା, ସେ ଯୋଉ ପତ୍ରିକାଟାକୁ ସଚି ରାଉତରାୟଙ୍କୁ ଦେଇଦେଲେ। କିନ୍ତୁ ରାହତ ସେତେବେଳେ ସେ ଯୋଉ ଦେଇଛନ୍ତି, ରାହାସ ରାୟଙ୍କର ସେ ଯୋଉ ଆର ଚିଠିରେ କମ୍ପ୍ଲେନ ହଉଛି ଯେ ସିଏ ମତେ ନ ପଚାରିକି ସିଏ ଦେଇଦେଲେ ଆଉ ସେଥିପାଇଁ ମୁଁ ବହୁତ ଅଭିମାନ କରିଥିଲି। ତାପରେ ବଢିଆ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯୋଉଟା ସିଏ ଆ ଭିତରେ ଲେଖୁଛନ୍ତି ଯେ ସଚି ରାଉତରାୟ ଦିଗନ୍ତ ମ୍ୟୁଜିୟମ ବୋଲିକି ଗୋଟେ ମ୍ୟୁଜିୟମ କରିବାକୁ ଆରମ୍ଭ କଲେ, ମାନେ ଚେଷ୍ଟା କରିଥିଲେ। ପରେ ପରେ ତାଙ୍କ ନିଜସ୍ୱ ରୀତିରେ ପତ୍ରିକାଟି ସମ୍ପାଦିତ କରିବା ସଙ୍ଗେ ସଙ୍ଗେ ଦିଗନ୍ତ ମ୍ୟୁଜିୟମ ନାମ ଦେଇ ଏକ ଘରୋଇ ପ୍ରତିଷ୍ଠାନ ଖୋଲିଲେ ସଚି ରାଉତରାୟ। ମୁଁ ଜାଣିନି ସଚି ରାଉତରାୟଙ୍କ ଜୀବନୀରେ ତ ଅଛି ନା ନାହିଁ, ମୁଁ ପଢିନି, ଯଦି କୌଣସି ଜୀବନ ଲେଖା ହେଇଥିବ। ତ ମନୋଜ ଦାସ କହୁଛନ୍ତି ଯେ ଏଇ ଯୋଉ ମ୍ୟୁଜିୟମ ହେଲା, ଯେହେତୁ ମୋର ସ୍ମୃତି ସହିତ ଦିଗନ୍ତ ଜଡ଼ିତ, ସେଥିପାଇଁ ମୋ ଶ୍ୱଶୁର ଆଉ ଶାଶୁ ନାରାୟଣ ବୀର ବର ସାମନ୍ତ ଆଉ ରତ୍ନବାଳୀ ଜେମା କଣ କଲେ ନା ତାଙ୍କ କୁଜଙ୍ଗ ରାଜବଂଶର ସୁପ୍ରାଚୀନ ଏବଂ ଅପରୂପ ଯୁଗ୍ମ ପ୍ରତିମା ରାମ ସୀତା ତାଙ୍କୁ ପ୍ରଦର୍ଶନ ନିମନ୍ତେ ଦେଇଦେଲେ। ମାନେ ଗୋଟେ ରାମ ସୀତାଙ୍କ ମୂର୍ତ୍ତି, ଗୋଟେ ପୁରୁଣା ଆଣ୍ଟିକ ଜିନିଷ ସଚି ରାଉତରାୟଙ୍କୁ ଦେଇଦେଲେ। ତା ସହିତ ସେ କଣ କଣ ଦେଲେ ନା 10-12 ଗୋଟି ଛୋଟ ଛୋଟ ଅମୂଲ୍ୟ ମୂର୍ତ୍ତି ଆଉ ସେମାନଙ୍କ ଧ୍ୱସ୍ତ ରାଜନଗରର ଗୋଟେ ସୁଦୃଶ୍ୟ ଓ ସୁଦୃଢ ତମ୍ବା ଓ ପିତ୍ତଳର ନିଦା ପୁଷ୍ପ ଶୋଭିତ ହଳେ ଦରଜା, ମାନେ ଗୋଟେ ରାଜପରିବାର ଯୋଉ ପୁରୁଣା କାଳର ଦରଜା, ଏତିକ ସେ ମ୍ୟୁଜିୟମ ପାଇଁ କି କାହାକୁ ଦେଲେ? ସଚି ରାଉତରାୟଙ୍କୁ ଦେଲେ। ଯଦି ଇଣ୍ଟରେଷ୍ଟିଂ ଜିନିଷ ଶୁଣନ୍ତୁ। କାହିଁକି କେଜାଣି ମ୍ୟୁଜିୟମର ଆର୍ଥିକ ମୂଲ୍ୟ ନିରୂପଣ ନିମନ୍ତେ ସଚିବାବୁ, ଆଚ୍ଛା ଏଇ ଯୋଉ ମୁଁ ପଢିଦିଏ, କାହିଁକି କେଜାଣି ମ୍ୟୁଜିୟମର ଆର୍ଥିକ ମୂଲ୍ୟ ନିରୂପଣ ନିମନ୍ତେ ସଚିବାବୁ ଓଡ଼ିଶା ସରକାରଙ୍କୁ ଆବେଦନ କରନ୍ତେ ସରକାର ଯେଉଁ 3 ଜଣିଆ କମିଟି ବସାଇଲେ ତାର ଅଧ୍ୟକ୍ଷ ହେଲେ ଅଗ୍ରଜ ଐତିହାସିକ ଶ୍ରୀଯୁକ୍ତ ମନ୍ମଥନାଥ ଦାସ। ସେ ଅପୂର୍ବ, ମାନେ ଏଠି କଣ ହେଲା, ସଚି ରାଉତରାୟ ଦିଗନ୍ତ ମ୍ୟୁଜିୟମ ବୋଲି ଗୋଟେ ଅନୁଷ୍ଠାନ କଲେ, ସେଠିକି ରାମ ସୀତା ମୂର୍ତ୍ତି ଆଉ ଏସବୁ ଜିନିଷ ନେଲେ। ନେଲା ପରେ କଣ କଲେ ନା ସିଏ କଣ କଲେ ନା ତାର ମନିଟାରୀ ଭ୍ୟାଲୁ କେତେ ହବ ସେଇଟା ଜଣେଇବା ପାଇଁକି ସିଏ କଣ କଲେ ନା ଓଡ଼ିଶା ସରକାରଙ୍କୁ କହିଲେ ଯେ ମାନେ he want to sell this museum. ତାପରେ ସେ ଯୋଉ ମ୍ୟୁଜିୟମର ଭ୍ୟାଲୁଏସନ ପାଇଁକି ଆସିଲେ ଯୋଉ 3 ଜଣ କମିଟି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଗଠନ କଲା, ତାର ଅଧ୍ୟକ୍ଷ ହେଲେ ମନ୍ମଥନାଥ ଦାସ। ମନ୍ମଥ ଦାସ ଆସିକି ଦେଖିଲେ ଯେ ସେଠି, ମୁଁ ପଢେ, ସେ ଅପୂର୍ବ ରାମସୀତା ମୂର୍ତ୍ତିର ଉତ୍ସ ଅନୁସନ୍ଧାନ କରିବା ନିମନ୍ତେ ଭାଇ ମୋ ପାଖକୁ ତୁରନ୍ତ ବାର୍ତ୍ତା ପଠାଇଲେ। ତାହା କୌଣସି ଘରୋଇ ପ୍ରଦର୍ଶନୀରେ ନ ରଖି ସରକାରୀ ସଂରକ୍ଷଣାଗାରକୁ ସ୍ଥାନାନ୍ତର କରାଯିବା ଉଚିତ। ଅଚିରେ ମୁଁ କଟକ ଯାଇ ସେ ଯୁଗ୍ମ ପ୍ରତିମା ଭୁବନେଶ୍ୱର ସ୍ଥିତ ସରକାରୀ ସଂରକ୍ଷଣାଗାରକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କଲି। ଦୁଃଖର କଥା, ସୀତାଙ୍କର ଗୋଟାଏ କର ଭାଙ୍ଗି ଯାଇଥିଲା, ତାହା କେହି ଚୋରି କରି ନେଇଯାଇଥିଲା ବୋଲି ସଚିବାବୁ ଜଣାଇଲେ। ମାନେ ସେଠୁ ଆସିଲା, ସେଠୁ ଦିଗନ୍ତ ପ୍ରତିଷ୍ଠାନ ବୋଲି ଗୋଟେ ମ୍ୟୁଜିୟମ ହେଲା, ସଚି ରାଉତରାୟ ତାକୁ କଲେ। ଆଉ ତାକୁ ବିକିଦେବା ପାଇଁ ତାକୁ ସେ ଭ୍ୟାଲୁଏସନ କରିବା ପାଇଁ କି ପ୍ୟାନେଲ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲେ। ଗଭର୍ଣ୍ଣମେଣ୍ଟ ଗୋଟେ ପ୍ୟାନେଲ କଲା। ଗଭର୍ଣ୍ଣମେଣ୍ଟ ପ୍ୟାନେଲରେ ମନ୍ମଥ ଦାସ ହଉଛନ୍ତି ତାର ଅଧ୍ୟକ୍ଷ ରହିଲେ। ସିଏ ଆସିକି ଦେଖିଲେ ଯେ ଏଠି ରାମ ସୀତା ମୂର୍ତ୍ତି କଣ ବିକ୍ରି ହଉଛି। ମାନେ ମୁଁ ଏଟାକୁ ଇଏରେ କହୁଛି, ମାନେ ଓଡିଆରେ, ମାନେ ସାଧାରଣ ଭାବରେ କହୁଛି। ସେ ରାମ ସୀତା ମୂର୍ତ୍ତିର ଉତ୍ସ ଯେତେବେଳେ ସେ ଅନୁସନ୍ଧାନ କରି ଦେଖିଲେ ଯେ ଏଟା କୁଜଙ୍ଗରୁ ଆସିଛି and it is being sold by Sachi Routray, then ସିଏ କଣ କଲେ ନା ଇମିଡିଏଟଲି ଆଙ୍କୁ ତାଙ୍କ ମନୋଜ ଦାସକୁ କଣ୍ଟାକ୍ଟ କଲେ। ତ ମୋ ଭାଇ ମୋ ପାଖକୁ ତୁରନ୍ତ ବାର୍ତ୍ତା ପଠାଇଲେ ଆଉ ଆଙ୍କୁ କହିଲେ ଯେ ତାହା କୌଣସି ଘରୋଇ ପ୍ରଦର୍ଶନୀରେ ନ ରଖି ସରକାରୀ ସଂଗ୍ରହ, ମାନେ ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମକୁ ତାକୁ ଦେଇଦେବା ଉଚିତ। ସିଏ ଇମିଡିଏଟଲି ମନୋଜ ଦାସ କଟକରୁ ଆସିଲେ। ଆସିକି ରିଟ୍ରାଇଭ କରିବାକୁ ଗଲା ବେଳକୁ ଦେଖିଲେ ଯେ ସେ ଯୋଉ ସୀତା, ରାମ ସୀତା ମୂର୍ତ୍ତିରୁ ଯୋଉ ସୀତାଙ୍କ ହାତ ଭାଙ୍ଗି ଯାଇଛି ଆଉ ସେଇଟା କିଏ ଚୋରି କରି ନେଇଛି ବୋଲିକି ସଚି ରାଉତରାୟ ତାଙ୍କୁ କହିଲେ। ଏକ ଦିଗରେ ସଚିବାବୁ ଥିଲେ ଅସାମାନ୍ୟ କବି ପ୍ରତିଭାର ଅଧିକାରୀ, କିନ୍ତୁ ଅନ୍ୟ ଦିଗରେ ତାଙ୍କ ପ୍ରକୃତିର ଏକ ପ୍ରକାର ବାଳୁତ ସୁଲଭ ଅପରିପକ୍ୱତା, ଏକ ପ୍ରକାର ନିରୀହତା ଥିବାର ମୋର ଧାରଣା ହୋଇଥିଲା। ସେ ଓଜନିଆ ଦରଜା ଏବଂ ବାକି ମୂର୍ତ୍ତି ସବୁ ଆଶା କରେ ସେ କୌଣସି ନିର୍ଭରଯୋଗ୍ୟ ପ୍ରତିଷ୍ଠାନକୁ ହସ୍ତାନ୍ତର କରିଥିବେ। ଦେଖନ୍ତୁ, ଦରଜା ଆଉ ବାକି ମୂର୍ତ୍ତି ତାର କିଛି ପତ୍ତା ମିଳିଲାନି, ମାନେ ସିଏ କାହାକୁ ଦିଆହେଲା ଗଡ ନୋଜ। ଆହୁରି ମଧ୍ୟ ଆଶା କରେ ତାଙ୍କ ଅସୁସ୍ଥତା ଏବଂ ନିରୀହତାର ସୁଯୋଗ ନେଇ କେହି ତାଙ୍କୁ ପ୍ରତାରିତ କରିନଥିବ, ମାନେ ଇନଡାଇରେକ୍ଟଲି କହୁଛନ୍ତି ପ୍ରତାରିତ କରିଥିବ। That is another story. ତ ଏଇଠି ଦିଗନ୍ତ ସାର୍ ଲେଖୁଛନ୍ତି, ଦିଗନ୍ତ ସମ୍ପର୍କୀୟ ତଥ୍ୟର ଏହା ହିଁ ପରିସମାପ୍ତି। ମାନେ ସେ ଦିଗନ୍ତ କେମିତି ଷ୍ଟାର୍ଟ, ଦିଗନ୍ତ ଶବ୍ଦ କେମିତି ତାଙ୍କ ମନକୁ ଆସିଲା 16 ବର୍ଷ ବୟସରେ ଗାଁରେ। ତାପରେ ସିଏ ଶ୍ୟାମସୁନ୍ଦର ମହାପାତ୍ର ଆଉ ତାଙ୍କର ବନ୍ଧୁମାନଙ୍କୁ ନେଇକି 1950 ମସିହାରେ ଦଶମ ଶ୍ରେଣୀର ଛାତ୍ର ଥିବା ସମୟରେ ଦିଗନ୍ତର ସମ୍ପାଦକ ହେଇ ତାକୁ ପ୍ରକାଶ କଲେ। ତାର ବିଜ୍ଞାପନ ପାଇଁ ସେ ଗୁଡାଖୁ ବ୍ୟବସାୟୀ ଆଉ ସେଲୁନ ବାଲାକୁ କହିଥିଲେ, ସେଲୁନ ବାଲା ପଇସା ଦେଲା। ଆଉ ତାପରେ ତା ପାଇଁ ସେ ବାର୍ତ୍ତା ଆଣିଥିଲେ ଡଗରର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପାଖରୁ, ଆଉ ଯୋଉ ଡଗର ପ୍ରତିଷ୍ଠାତା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପାଖରୁ ଆଉ ସଦାନନ୍ଦ ଦାସଙ୍କ ପାଖରୁ। ଏଠି ସେ ସର୍ଟକଟରେ ଏତିକି କଥା। ତାର ଫାଷ୍ଟ ସବସ୍କ୍ରାଇବର ଥିଲେ ବ୍ରଜନାଥ ରଥ, ସିଏ ନାଇନ୍ଥ କ୍ଲାସର ଷ୍ଟୁଡେଣ୍ଟ ଥିଲେ। ଆଉ ତାପରେ 1963ରୁ 65 ତାଙ୍କ ବନ୍ଧୁମାନେ ତାକୁ ଚଲେଇଲେ। ତାପରେ 65ରେ ସତୀ ରାଉତରାୟଙ୍କ ପାଖକୁ ଗଲା, ତାପରେ ବୁଡ଼ିଗଲା। This is the story of Diganta in short. ଆଉ ଗୋଟେ ଦିଟା ଜାଗାରେ ଦିଗନ୍ତ ଉପରେ ମନୋଜ ଦାସ ଲେଖିଛନ୍ତି, ତାକୁ ମୁଁ ପରେ କହିବି। ବର୍ତ୍ତମାନ ଆମେ ଯେହେତୁ ରାହାସ ରାୟଙ୍କ ଲେଖା ଆର୍ଥିକ ଥିଲା, ମୁଁ ସେଥିପାଇଁ ଦିଗନ୍ତଟା ସାରିଦେଲି ଆଗ।
ଆଚ୍ଛା ସମୀର ଭାଇ, ଏଇ ବିଷୟରେ, ଏଇ ଯୋଉ ପର୍ଟିକୁଲାରଲି ଏଇ ଯୋଉ ମ୍ୟୁଜିୟମ, ଦିଗନ୍ତ ମ୍ୟୁଜିୟମ ନାମରେ ଯୋଉ ଜିନିଷଟି ହେଲା, ସେ ବିଷୟରେ ମନୋଜ ଦାସଙ୍କ ସାଙ୍ଗରେ ଆପଣଙ୍କର କେବେ କଥାବାର୍ତ୍ତା ହେଇନି?
ହୁଁ, ସବୁ ହେଇଛି ତାକୁ। ଯେହେତୁ ମୁଁ ତ ଆଉ ତ ଲେଖିକି ରଖୁନଥିଲି ଡାଏରୀ, ତେଣୁ ମୁଁ ଯଦି ଏଇନା କିଛି କହିବି, ତାକୁ ଯଦି ମତେ କିଏ ପ୍ରମାଣ ମାଗିବ ତ ମୁଁ ଫସିଯିବି, ମାନେ ମୁଁ ହଇରାଣ ହେଇଯିବି ନା ସାର୍। ମାନେ ମାନେ ମୋ କହିବା କଥା, ସାର୍ ତା ଦେହରେ ବହୁତ ଅପ୍ରୀତିକର କଥା ସବୁ ତା ଭିତରେ କହିଛନ୍ତି, କିନ୍ତୁ ସେ ସବୁ କଥାର କିଛି ରେକର୍ଡ କିଛି ନାହିଁ।
ବୁଝିଲା।
ମାନେ ଯେ ସିଏ ମତେ ଲୋକ କହିବେ ଇଏ ଷ୍ଟୋରି ବନେଇକି କହୁଛି। ଏବେ ଯେମିତି ସେ ଭଦ୍ରଲୋକ ସେ ଛଦ୍ମନାମରେ ମତେ କହିଲେ ଯେ ମାନେ ମନୋଜ ଦାସଙ୍କର ଭୁଲ ଥିଲା, ସିଏ ମତେ ଆଲାଉ କଲେ ତାଙ୍କ ଘରକୁ। ତେଣୁ ସେମାନେ ସକ୍ରିୟ ହେଇଯିବେ ସାଙ୍ଗେ ସାଙ୍ଗେ, ଏ ୟୁଟ୍ୟୁବରେ ରହିବ। ଇନଫର୍ମାଲି will talk that.
ଆଗକୁ ଚାଲୁ, ଆଗକୁ ଚାଲୁ।
ହଁ, ପ୍ଲିଜ ପ୍ଲିଜ, ହଁ, ତାକୁ ଆଉ ଫର୍ମାଲି କରିବନି ତ। ପ୍ରଗତିର ଆଚ୍ଛା, ବର୍ତ୍ତମାନ ମନୋଜ ଦାସଙ୍କର ଗୋଟେ ମିନିଟ ସାର୍। କମ୍ୟୁନିଷ୍ଟ ଜୀବନ ଉପରେ ମୁଁ ଭାବୁଛି କହିବି କି ଆଉ ଗୋଟେ ସେଦିନର, ହଁ, କମ୍ୟୁନିଷ୍ଟ ଆଗ ସାରିବା। ଲମ୍ବା ଲେଖା ହବ, ଦେଖାଯିବ ଆଜି ଯେତିକି ସରିବ ସରିବ, ନହେଲେ ନାହିଁ ପୁଣି କାଲିକି ମାନେ ନେକ୍ସଟ ଇସ୍ୟୁରେ ଚାଲିବ। ବନମାଳୀ ଦାସ ଯେ ନୀଳଗିରିରୁ କମ୍ୟୁନିଷ୍ଟ ପାଇଁ ଲଢିଥିଲେ, ତାଙ୍କ ଉପରେ ଆମେ ଯେତେବେଳେ ଅନ୍ୟମାନଙ୍କ ଲେଖାରେ ଆର ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିଛେ ଯେ ମନୋଜ ଦାସ କଲେଜରେ ଥିଲେ, କେମିତି ସେମାନେ କଲେଜରୁ ଗଲାବେଳେ ବନମାଳୀ ଦାସଙ୍କ ପାଇଁ ପ୍ରଚାର କରିବା ପାଇଁ କି ସେ କବିତାଟି ଲେଖିଥିଲେ, ଯୋଉ କବିତାଟି ବହୁତ ଫେମସ ହେଇଯାଇଥିଲା ସେତେବେଳେ। ତାପରେ ବନମାଳୀ ଦାସଙ୍କ ପାଇଁ ଏମାନେ ଯାଇକି କେମିତି ପ୍ରଚାର କରିଥିଲେ ଆଉ ବନମାଳୀ ଦାସ ଅଳ୍ପ ଭୋଟରେ ହାରି ଯାଇଥିଲେ, ସେଇ ବିଷୟ ନେଇକି ଆମେ ଆଗରୁ ପଢିଥିଲେ। ମାନେ ଆଲୋଚନା, ବିସ୍ତୃତ ଆଲୋଚନା ମନୋଜ ଦାସଙ୍କର ସାଙ୍ଗମାନଙ୍କ ପାଖରୁ କରିଥିଲେ। ବର୍ତ୍ତମାନ ମୁଁ ମନୋଜ ଦାସ ଯେତେ ଜାଗାରେ କମ୍ୟୁନିଜିମ ଲାଇଫ, କମ୍ୟୁନିଷ୍ଟ ଲାଇଫ ଉପରେ ଲେଖିଛନ୍ତି, ସେ କମ୍ୟୁନିଷ୍ଟ ଲାଇଫ ମର୍ଜ ହେଇଯିବ, କେତେବେଳେ କଟକ, କେତେବେଳେ ବାଲେଶ୍ୱର, କେତେବେଳେ ତାଙ୍କର ଫିଲୋସଫି, ଇଭିନ୍ ଇଣ୍ଡୋନେସିଆର ସେ ଯେତେବେଳେ ଭେଟୁଛନ୍ତି ଇଣ୍ଡୋନେସିଆ କମ୍ୟୁନିଷ୍ଟ ହେଡକୁ 1955ରେ, ସବୁକୁ ମିଶାମିଶି ହେଇଯିବ। ତେଣୁ ଆପଣ ମୋ ପାଖରୁ ମାନେ କ୍ରୋନୋଲୋଜି ଆଶା କରିବେନି, ଥିମ୍ଟା ଦେଖିବେ ଯେ ହାଉ ବ୍ୟୁଟିଫୁଲି ସିଏ କମ୍ୟୁନିଜିମଟାକୁ ଗ୍ରହଣ କରିଥିଲେ, ମାନେ ସେ ମାନେ କମ୍ୟୁନିଷ୍ଟ ତତ୍ତ୍ୱଟାକୁ ସେ କେମିତି ଭାବରେ ଗ୍ରହଣ କରିଥିଲେ ଆଉ ସେ କେତେ ସୁନ୍ଦର ଭାବରେ ତା ଦେହରୁ ଉତ୍ତୀର୍ଣ୍ଣ ହେଲେ ସେ ଆଧ୍ୟାତ୍ମିକ ଯିବା ପୂର୍ବରୁ, ଆମେ ତାକୁ ବିସ୍ତୃତ ଭାବେ ଆଲୋଚନା କରିବା। It is a big subject. ତ ବର୍ତ୍ତମାନ ପ୍ରଗତିର ପ୍ରତିଶବ୍ଦ ବନମାଳୀ ଦାସ, ଏ ଲେଖାରେ ବନମାଳୀ ଦାସଙ୍କ ଉପରେ ମନୋଜ ଦାସ ତାଙ୍କର ସ୍ମୃତି ପାଇଁ, ବନମାଳୀ ଦାସଙ୍କର ସ୍ମୃତି ପାଇଁ ଯୋଉ ବହି ଲେଖା ହେଇଛି, ତା ଦେହରେ ଯୋଉ ଲେଖାଟି ଲେଖିଛନ୍ତି ସେଇଟା ମୁଁ ବର୍ତ୍ତମାନ ପଢୁଛି। ତାପରେ ସଠିକ ସାଲ ତାରିଖ ମନେ ନଥିଲେ ବି ସେ ନିଃଶବ୍ଦର ସ୍ମୃତି ସଜୀବ ରହିଛି। ସମ୍ଭବତଃ 1951 ମସିହାର ପ୍ରଥମାର୍ଦ୍ଧ। ବାଲେଶ୍ୱର ରେଳ ଷ୍ଟେସନର ଜନବିରଳ ପ୍ଲାଟଫର୍ମରେ ଜଣେ ଯୁବକ ଏବଂ ଜଣେ ତରୁଣ ପଦଚାରଣା କରୁଛନ୍ତି। ତେବେ ତରୁଣ ଜଣକର ପଦଚାରଣା ଅସ୍ଥିର। ସେ ବାରମ୍ବାର ରେଳପଥର ଯେତେ ଦୂର ଦୃଶ୍ୟମାନ ଦକ୍ଷିଣ ପ୍ରାନ୍ତକୁ ଦୃଷ୍ଟିପାତ କରୁଛି। ଗାଡ଼ି ଅଧଘଣ୍ଟାଏ ଡେରିରେ ଆସି ପହଞ୍ଚିବ ବାବୁ, ସେ କିନ୍ତୁ ଆସୁଛନ୍ତି। ଅଳ୍ପ ହସିଦେଇ ଧୋବଧାଉଳିଆ ମଧ୍ୟବୟସ୍କ ବ୍ୟକ୍ତିଟିଏ ଅପେକ୍ଷମାଣ ଯୁବକ ଜଣଙ୍କୁ ଜଣାଇ ଦେଇ ଚାଲିଗଲେ କିଞ୍ଚିତ ଦୂରବର୍ତ୍ତୀ ଚାହା ଦୋକାନ ଆଗରେ ତାଙ୍କର ତିନି ଚାରି ଜଣ ସାଥୀ ଗଣକୁ। ସତେ? ଯୁବକ ମଧ୍ୟ ହସିଦେଲେ ଏବଂ କହିଲେ, ଆପଣଙ୍କ ଖବର ତ ନିର୍ଭୁଲ, ଆଶ୍ୱସ୍ତ ହେଲୁ। ସଦ୍ୟ କାରାମୁକ୍ତ କଟକରୁ ଆଗନ୍ତୁକଙ୍କୁ ସ୍ୱାଗତ କରିବା ନିମନ୍ତେ ଆସିଥିଲୁ ଦୁଇ ଜଣ। ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର ଜଣେ ବିଶିଷ୍ଟ ନେତା ଯୁବକ ଗିରିଧର ସାହୁ ଏବଂ ତରୁଣ ମୁଁ, କଲେଜର ପ୍ରଥମ ବାର୍ଷିକ ବର୍ଷର ଛାତ୍ର। କିନ୍ତୁ ଅଦୂରରୁ ସେ ଦୃଶ୍ୟର ସାକ୍ଷୀ ହେବା ନିମନ୍ତେ ଉପସ୍ଥିତ ଥିଲେ ଚାରି ପାଞ୍ଚ ଜଣ ଡିଟେକ୍ଟିଭ କର୍ମଚାରୀ। ଆଚ୍ଛା, ମୁଁ ଆ ଭିତରେ କହିଦିଏ, ଆକ୍ଚୁଆଲି ଆମ ଘର ସାଇଡରେ, ଆମ ଘରଟା ଗୋଟେ ଛକ ଉପରେ, ଏଇଠୁ ସେ ସାମ୍ନାରେ ଯୋଉ କଲୋନୀ, ତା ଭିତରକୁ ସବୁଦିନ ଗୋଟେ ଲେଖା ପ୍ରସେସନ ଯାଉଛି, ବାହାଘର ପ୍ରସେସନ, ଆଉ ଡିଜେ ବାଜୁଛି। ଗୋଟେ ଗୋଟେ ଦିନ ଦିଟା ତିନିଟା ପ୍ରସେସନ ଯାଉଛି।
ଏଠି ବାହାଘର ସିଜନ ଚାଲିଛି ଗୁଜୁରାଟରେ। ଯଦି ଡିଜେ ବାଜିବ ତାହେଲେ ଆମେ ବନ୍ଦ କରିବା, ମାନେ ଯୋଉ ସମୟରେ ଡିଜେ ବାଜିବ ଆଉ କିଛି ଶୁଗାଯିବନି ପୃଥିବୀରେ, ଆଉ କିଛି ଶୁଗାଯିବନି ଏ ଘର ଭିତରକୁ, ସେତେବେଳେ ବନ୍ଦ କରିବାକୁ ପଡିବ। ମୁଁ ଆଗରୁ କ୍ଷମା ମାଗୁଛି, ମୁଁ ଠାକୁରଙ୍କୁ ଡାକୁଛି ଯେ 9:30 ପୂର୍ବରୁ କିଛି ଡିଜେ ନ ବାଜୁ।
ଠିକ ଅଛି, ଠିକ ଅଛି।
ହଁ, ସେ ଆମେ ଶୋଇପାରୁନୁ, ରାତି 12ଟା ବେଳେ ବି ଏଠି ଷ୍ଟାର୍ଟ ହଉଛି ପ୍ରସ୍ତୁତ।
ମୁଁ ଅନୁମାନ କରିପାରୁଛି, ମୁଁ ତ ଯାଇଥିଲି ଏବେ ରିସେଣ୍ଟଲି, ଆଉ ମୁଁ ଅନୁମାନ
ହଁ, ଏକ୍ଜାକ୍ଟଲି। ହଁ, ତ ସଦ୍ୟ କାରାମୁକ୍ତ କଟକରୁ ଆଗନ୍ତୁକ ମାନଙ୍କୁ ସ୍ୱାଗତ କରିବା ନିମନ୍ତେ ଆସିଥିଲୁ ଦୁଇ ଜଣ। ହଁ, ଛାଡ, ସେମାନେ ଆମେ ଦି ଜଣ ଥିଲୁ, ଗିରିଧର ସାହୁ ଏବଂ ମୁଁ, ମାନେ ମନୋଜ ଦାସ। ଆଉ ଡିଟେକ୍ଟିଭ ମାନେ ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗ ର ଯୋଉ ପୋଲିସ କର୍ମଚାରୀ ମାନେ, ସେମାନେ ବି ଜଗିଥିଲେ ଯେ ତାଙ୍କ ମୁଭମେଣ୍ଟକୁ ଟ୍ରାକ୍ କରୁଥିଲେ ସେ ଯୋଉ ନେତାଜୀ ଆସୁଛନ୍ତି। ତ ଗାଡି ପହଞ୍ଚିଲା। ଇଞ୍ଜିନର ଗତି ମନ୍ଥର ହେବା ସଙ୍ଗେ ସଙ୍ଗେ ମୋ ହୃଦଯନ୍ତ୍ରର ଗତି ଦ୍ରୁତତର ହେଉଥାଏ। ଅନେକ ହୁଏତ ପାଶୋରି ଦେବେଣି, ସେତେବେଳେ ଗାଡିରେ ଗୋଟାଏ ତୃତୀୟ ଶ୍ରେଣୀ ଥିଲା। ଗିରିଧାରୀ ବାବୁ ମୋତେ ସେହି ଜନାକୀର୍ଣ୍ଣ ଡବା ସବୁଆଡେ ଟାଣି ନେଇଗଲେ। ଗୋଟିଏ ଡବାର ଦ୍ୱାର ଦେଶରୁ ଯିଏ ଆମକୁ ହାତ ଉଠାଇ ଲାଲ ସଲାମ ଦେଲେ, ମୁଁ ଧରିନେଲି ସେ ଆମେ ଅପେକ୍ଷା କରିଥିବା ଆଗନ୍ତୁକଙ୍କର କୌଣସି ସହକାରୀ ବା ସହଯାତ୍ରୀ। କିନ୍ତୁ ଅବିଳମ୍ବେ ବୁଝିଲି ସେହି ସହଜ, ଭଦ୍ର, ନିରୀହ ଦର୍ଶନ ବ୍ୟକ୍ତି ଜଣଙ୍କ ହିଁ ଗଡ଼ଜାତୀୟ ଜାଗରଣ, ବିଶେଷ କରି ନୀଳଗିରି ମୁକ୍ତି ଆନ୍ଦୋଳନର ଦୁର୍ଦ୍ଦାନ୍ତ ନେତା ବନମାଳୀ ଦାସ। ବନ ପର୍ବତାଚ୍ଛନ୍ନ ପୁରପଲ୍ଲୀର ଶିକ୍ଷା ଦୀକ୍ଷା ବିହୀନ ପୁରୁଷ ପୁରୁଷ ଧରି ନିଷ୍ପେଷିତ ଜୀବନ ଯାପନ କରୁଥିବା ହଜାର ହଜାର ନରନାରୀଙ୍କୁ ମୁକ୍ତି ଲାଭର ଶିହରଣରେ ଉଦ୍ବୁଦ୍ଧ ତଥା ସଂଗଠିତ କରିପାରୁଥିବା କିମ୍ବଦନ୍ତୀ ପୁରୁଷ, ଯାହାଙ୍କ ସଭା ସମିତିରେ ଅଦୂର ଭବିଷ୍ୟତରେ ମୁଁ ବୋଲିବି ଏହି ଗୀତ। ନୀଳଗିରି ସୁପ୍ତ ଥିଲା, ହଠାତ୍ ସେ ଉଠିଛି ଉଜୁଳି, ନୁହେଁ ମାତ୍ର ଗିରିଶାଳା, ଆଜି ସିଏ ରୁଦ୍ର ବନମାଳୀ। ସରି। ଗିରିଧର ବାବୁଙ୍କୁ ପରିଚୟ କରାଇଦେଲେ। ଗିରିଧର ବାବୁ ପରିଚୟ କରାଇଦେଲେ, ଇଏ ଛାତ୍ର ନେତା ମନୋଜ ଦାସ। ମୋ ଆଡେ ବୁଲି ପଡି ବନମାଳୀ ବାବୁ କହିଲେ, ଜାଣେ, ଲେଖକ ମଧ୍ୟ, ଗୁରୁଚରଣ ପଟ୍ଟନାୟକ ମୋତେ କହିଛନ୍ତି। ସେ ଦୁହେଁ ରିକ୍ସାରୋହଣ କଲେ। ମୁଁ ସାଇକେଲ ଯୋଗେ ସାଥୀ ହେଲି ଏବଂ ସହଦେବ ଖୁଣ୍ଟା ସ୍ଥିତ ପାର୍ଟି ଅଫିସରେ ଦୁହିଁଙ୍କୁ ଛାଡି ମୋ ବସାକୁ ରାତି 1 ସୁଦ୍ଧା ଫେରିଲି। ଦଶମ ଶ୍ରେଣୀରେ ପଢିବା ବେଳେ ସେତେବେଳର ଅପ୍ରତିଦ୍ୱନ୍ଦ୍ୱୀ ଛାତ୍ର ଯୁବନେତା ଶ୍ୟାମସୁନ୍ଦର ମହାପାତ୍ରଙ୍କ ସାନ୍ନିଧ୍ୟରେ ଆସି ମାର୍କ୍ସବାଦର ପ୍ରଥମ ପାଠ ପଢିଥିଲି। ବର୍ତ୍ତମାନ ପାଇଗଲି ବନମାଳୀ ବାବୁଙ୍କୁ। ତାଙ୍କ ସହ ଆଲୋଚନା ମୋ ସକାଶେ ଯେତିକି ଶିକ୍ଷାପ୍ରଦ ଥିଲା, ତାଙ୍କ ସହ ଭ୍ରମଣ ଓ ଦିନ ଦିନ ବ୍ୟାପୀ ତାଙ୍କ ସାନ୍ନିଧ୍ୟ ମୋତେ ତତୋଧିକ ଶିକ୍ଷା ପ୍ରଦାନ କରିଛି। ସେତେ ସୌଜନ୍ୟଶୀଳ ଏବଂ ଦରଦୀ ମଣିଷ ଭେଟିବାର ସୌଭାଗ୍ୟ ମୋ ଜୀବନରେ ଖୁବ୍ ଅଧିକ ହୋଇନାହିଁ। ଗତ ଶତାବ୍ଦୀର ପଞ୍ଚମ ଦଶକର ପ୍ରଥମ 2-3 ବର୍ଷ ଭିତରେ ସାରା ଶୀତରାତି ବ୍ୟାପୀ ନୀଳଗିରିଠାରେ ସେ କର୍ମୀମାନଙ୍କ ସହ ବୈଠକରେ ଆଲୋଚନା କଲାବେଳେ ତାଙ୍କ ପାଖରେ ନୀରବ ଶ୍ରୋତା ରୂପେ ବସିଛି। କୌଣସି ଏକ ନିପଟ ଗ୍ରାମରେ ବିରାଟ ଦୁଇଦିନିଆ କୃଷକ ସମ୍ମିଳନୀ ନିମନ୍ତେ ଗୋଟାଏ ଛପର ତଳେ ବଙ୍ଗଦେଶର ବିଖ୍ୟାତ କମ୍ୟୁନିଷ୍ଟ ନେତା ବିଶ୍ୱନାଥ ମୁଖାର୍ଜୀ, ଏକଦା ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଜୟ ମୁଖାର୍ଜୀଙ୍କ ସାନ ଭାଇ, ଏବଂ ମନମୋହନ ମିଶ୍ରଙ୍କ ସହ ରହିଛି। ନିର୍ବାଚନ ବେଳେ କଟକରୁ ଆସି ତାଙ୍କ ଗହଣରେ ଗାଁ ଗହଳରେ ବକ୍ତୃତା ଦେବା ସଙ୍ଗେ ସଙ୍ଗେ ତାଙ୍କ ବିରୋଧରେ ଅଳିକ କୁତ୍ସା ପ୍ରଚାର କରୁଥିବା ବ୍ୟକ୍ତିବିଶେଷ ଉଦ୍ଦେଶ୍ୟରେ ଧର୍ମ ସାକ୍ଷୀ, ସୂର୍ଯ୍ୟ ସାକ୍ଷୀ, ଭଗବାନ, ଜବାବ ଦିଅ ହେ ଜବାବ ଦିଅ ଦୁର୍ମୁଖ ବେଇମାନ, ଲଜ୍ଜା ନାହିଁ କଞ୍ଚା ମିଛ କରୁଛ ବୟାନ, ବନମାଳୀର ପାଦ ଧୂଳିରେ ହେବ କି ସମାନ, ବନମାଳୀର ପାଦ ଧୂଳିର ହେବ କି ସମାନ। ଗୀତ ବୋଲି ପ୍ରବଳ କରତାଳି ଧ୍ୱନି ଯୋଗେ ଅଭିନନ୍ଦିତ ହୋଇଛି। ମନେ ପଡୁଛି, ଗ୍ରୀଷ୍ମ କାଳରେ କୌଣସି ଏକ ଗ୍ରାମରୁ ବନମାଳୀ ବାବୁ ଏବଂ ମୁଁ ବେଶ କେତେ ମାଇଲ ବାଟ ଚାଲି କଟକ ସକାଶେ ଗାଡି ଧରିବା ଉଦ୍ଦେଶ୍ୟରେ ଗୋଟାଏ ଛୋଟ ଷ୍ଟେସନ ଅଭିମୁଖେ ଛାୟାହୀନ ବିଲ ପ୍ରାନ୍ତର ଭିତର ଦେଇ ଗଲାବେଳେ ମୁଁ ଚେତା ହରାଇ ବନମାଳୀ ବାବୁଙ୍କ କାନ୍ଧ ଉପରେ ଭରା ଦେଇ ଅଟକି ଯାଇଥିଲି, ଅବଶ୍ୟ ମୁହୂର୍ତ୍ତକ ପାଇଁ। କଥା ହେଲା, ତହିଁ ପୂର୍ବ ସାରା ଦିନ ଯାକ ପାଣି ପିଇ ନଥିଲି। ପାଣି ପିଇବାର ଆବଶ୍ୟକତା ସମ୍ପର୍କରେ ଅବହିତ ନଥିଲି। ରେଳଗାଡି ଭିତରେ ବନମାଳୀ ବାବୁ ଯାତ୍ରୀମାନଙ୍କୁ ଅନୁରୋଧ କରି ମୋ ପାଇଁ ପାଦ ଗୋଟାଇ ଶୋଇ ରହିଲା ଭଳି ଟିକିଏ ସ୍ଥାନ ବାହାର କରି ନିଜେ ବସିବାକୁ ଠାଇଁ ନଥିବା ଯୋଗୁଁ ଠିଆ ହୋଇ ରହି ଖଣ୍ଡିଏ ପତ୍ରିକା ଯୋଗେ କେତେ ସମୟ ଧରି ମୋତେ ବିଞ୍ଚୁଥାନ୍ତି। ସାହିତ୍ୟ ଓ ଦର୍ଶନରେ ତାଙ୍କର ତାତ୍ତ୍ୱିକ ଜ୍ଞାନ ଏବଂ ମାନବ ଚରିତ୍ର ସମ୍ପର୍କରେ ବାସ୍ତବ ଜ୍ଞାନ ମୋତେ ଚମତ୍କୃତ କରୁଥାଏ। ସର୍ବୋପରି ମୋର ଦୃଢ଼ ଧାରଣା, ସେ ତାଙ୍କର କୌଣସି ବିରୋଧୀ ପ୍ରତି ଘୃଣାଭାବ ପୋଷଣ କରିବାକୁ ଅକ୍ଷମ ଥିଲେ। କେତେ ଥର ଦେଖିଛି, କୌଣସି ନାମୀ ବ୍ୟକ୍ତି ବା ନେତାଙ୍କ ଅର୍ଥ ବା କ୍ଷମତା ଲୋଭର ଦୃଷ୍ଟାନ୍ତ କଥାବାର୍ତ୍ତା ଭିତରକୁ ଆସିଗଲେ ସେ ହସିବେ ଉତ୍ତାଳ ଭାବରେ, କିନ୍ତୁ ସେ ହସରେ ଥିବ ଦୟା ଭାବ। ସେ ତାଙ୍କ ଯୁବା ବୟସରେ ଇଂରେଜ ପୁଲିସ ସାହେବକୁ ଯେଉଁ ଉତ୍ତର ଦେଇ ସ୍ତମ୍ଭିତ କରିଦେଇଥିଲେ, ଯେଉଁ ନିଦାରୁଣ କଷ୍ଟ ଯନ୍ତ୍ରଣା ଓ ଅନାହାର ଭିତରେ ପର୍ବତ ଗୁମ୍ଫାରେ ରାତ୍ରି ଯାପନ କରିଥିଲେ, ନିର୍ମମ ରାଜଶାସନର ପୁଲିସ ଦାଉରୁ ଆତ୍ମରକ୍ଷା ନିମନ୍ତେ ପ୍ରବଳ ସାହସ ଓ ଅନ୍ୟର ସଦିଚ୍ଛା ସହଯୋଗେ ଥରେ କାରାଗାରରୁ ପଳାୟନ କରିପାରିଥିଲେ, ସେଗୁଡ଼ିକ ଏକ ଏକ ପରିଚ୍ଛେଦ ହେବା ଭଳି ବିଷୟ। ମୋର ଆଶା, ସେସବୁ ଲେଖିବା ନିମନ୍ତେ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ମୁଁ କେବଳ ମୋ ବ୍ୟକ୍ତିଗତ ସମ୍ପର୍କର ଅଳ୍ପ କେତୋଟି ଝଲକ ବ୍ୟତିରେକେ ଆଉ କିଛି ଉପସ୍ଥାପନ କରିନପାରି ସଂଗଠକ ଓ ପାଠକମାନଙ୍କ ନିକଟରୁ କ୍ଷମା ଭିକ୍ଷା କରୁଛି। ଜୀବନ ଦର୍ଶନରେ ସେ ଥିଲେ ସର୍ବଦା ସଚ୍ଚା ପ୍ରଗତିଶୀଳ। ତାଙ୍କ ଚିର ସବୁଜ ସନ୍ଧାନ ସ୍ପୃହା, ଚେତନାର ସମ୍ଭ୍ରାନ୍ତ ଗ୍ରହଣଶୀଳତା ତାଙ୍କୁ ଶ୍ରୀ ଅରବିନ୍ଦଙ୍କ ଦିଗ୍ଦର୍ଶନ ଦ୍ୱାରା ଅନୁପ୍ରାଣିତ କରିଥିଲା। ପଣ୍ଡିଚେରୀ ଆସି ସେ ତାଙ୍କର ଅନ୍ୟତମ କନିଷ୍ଠ ସୁହୃଦ୍ ବିଶ୍ୱମ୍ବର ସାମନ୍ତ ଏବଂ ଏ ଲେଖକ ସହ ସ୍ୱଚ୍ଛନ୍ଦ ଭାବଗତ ଆଦାନ ପ୍ରଦାନର ବହୁ ସମୟ ଅତିବାହିତ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଗ୍ରନ୍ଥରାଜି ସେ ଗଭୀର ଭାବରେ ଧ୍ୟାନ ସହକାରେ ଅଧ୍ୟୟନ କରୁଥିଲେ। ମାନବତାର ବିବର୍ତ୍ତନଗତ ଭବିତବ୍ୟ ତାଙ୍କ ଭିତରେ ନୂତନ ସ୍ପନ୍ଦନ ସୃଜିଥିଲା। ଆପାତତଃ ବର୍ଷ ତାରିଖ ମନେ ପକାଇ ପାରୁନାହିଁ। ଏକ ବିଶେଷ ଅନୁଷ୍ଠାନ ସକାଶେ ବାଲେଶ୍ୱର ଯାଇଥାଏ। ସେଠାରୁ ଶ୍ରୀମାନ ନିରଞ୍ଜନ ପଟ୍ଟନାୟକ ଏବଂ ବନ୍ଧୁ ବ୍ରଜନାଥ ରଥ ସମବିବ୍ୟାହରେ ଯାଇ ପହଞ୍ଚିଥିଲି ନୀଳଗିରିରେ ତାଙ୍କ ବାସଭବନରେ। ମୋର ବରେଣ୍ୟ ସେ ଅଗ୍ରଜ ତୁଲ୍ୟଙ୍କ ସହ ଏବଂ ଶ୍ରୀମତୀ ଯାମିନୀ ଦେବୀଙ୍କ ସହ ତାହା ହିଁ ଶେଷ ସାକ୍ଷାତ। କିମଧିକମ୍। ବନମାଳୀ ଦାସ ଜନ୍ମ ଶତବାର୍ଷିକୀ କମିଟି 2018 ପ୍ରକାଶିତ କ୍ରାନ୍ତି ପୁରୁଷ ବନମାଳୀ ସଂକଳନ ସକାଶେ ଲିଖିତ। ଏଥିରେ ମନୋଜ ଦାସ ତାଙ୍କର କଲେଜ ଜୀବନର ଇଏ କମ୍ୟୁନିଷ୍ଟ ସେକେଣ୍ଡ ଗୁରୁ ବୋଲିକି ସେ କହୁଛନ୍ତି, ଆଉ ତା ବିଷୟରେ ସିଏ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ମନୋଜ ଦାସଙ୍କର କମ୍ୟୁନିଷ୍ଟ ଜୀବନ ଉପରେ ଆଉ ଗୋଟେ ସୁନ୍ଦର ଲେଖା ଅଛି, ଟିକେ ବିସ୍ତୃତ, ସେଇଟା ମୁଁ ପଢୁଛି ଆଜି। ତାପରେ ପୁଣି ନେକ୍ସଟ ଇସ୍ୟୁରେ ପଢିବା। ଏଥିରେ ମୁଁ ବନମାଳୀ ବାବୁଙ୍କ ବିଷୟରେ କାହିଁ ଲେଖିଲି ନା, ଆମର ସିଏ ହଉଛନ୍ତି, ଆମେ ବନମାଳୀ ବାବୁଙ୍କ ଉପରେ ଅନ୍ୟମାନେ ଯାହା କହିଛନ୍ତି ବହୁତ ବାର ମୁଁ ସେଟା ପଢିଥିଲି। ତାପରେ କମ୍ୟୁନିଷ୍ଟ ଲାଇଫରେ ମନୋଜ ଦାସଙ୍କ ଜୀବନ ଉପରେ ତାଙ୍କର ଆଉ ଗୋଟେ ଲେଖା, ଏକ ବିସ୍ମୃତ ପ୍ରାୟ ସଂଗଠନ ଓ ଶୃଙ୍ଖଳାର କେତୋଟି ଦୀପ୍ତି। ଏଇଟା ହଉଛି ଜଣେ ଆମର କମ୍ୟୁନିଷ୍ଟ ନେତା ଯୋଉ ଇଏ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ, ତାଙ୍କ ଜୀବନୀର ଭୂମିକା ଏଇଟା, ମାନେ ପ୍ରିଫେସ ଟାଇପର ଏ ଲେଖାଟା। ଉତ୍ତମ ରୂପେ ଲିଖିତ ଜୀବନୀଟିଏ ଉତ୍ତମ ରୂପେ ଅତିବାହିତ ଜୀବନଟିଏ ଭରି ବିରଳ। ଶ୍ରୀ ଆଶିଷ ମହାପାତ୍ରଙ୍କର ଯୁଗସ୍ରଷ୍ଟା ବିପ୍ଳବୀ ଭଗବତୀ ଚରଣ ଗ୍ରନ୍ଥ ଅଧ୍ୟୟନ ଶେଷ କରିବା ସଙ୍ଗେ ସଙ୍ଗେ ଥମାସ କାର୍ଲାଇଲଙ୍କର ଏ ଉକ୍ତି ଗୋଟିକର ଯାଥାର୍ଥ୍ୟ ମୋ ମନରେ ଉଦ୍ଭାସିତ ହୋଇ ଉଠିଲା। ଏହାର ପ୍ରୁଫ କପି ଉପରେ ଏକାଗ୍ର ଥିବାବେଳେ ଜୀବନ୍ୟାସ ପାଇଥିଲା ଏ ଲେଖକର ସ୍ମୃତିର ଦିଗ୍ବଳୟ। ତାହାର ସୂର୍ଯ୍ୟାସ୍ତକାଳୀନ ଦିଗ୍ବଳୟ ନୁହେଁ, ତାହା ପୂର୍ବାଶାର ରକ୍ତିମ ଦିଗ୍ବଳୟ, ଯାହା କ୍ରମେ ଉଜ୍ଜଳରୁ ଉଜ୍ଜଳତର ହେଉଥିଲା। ତହିଁ ଭାସ୍ୱର ହୋଇ ଉଠିଥିଲେ ଆଶା, ଆସ୍ଥା, ସାହସ ଓ ଆଦର୍ଶାନୁଗତ ବ୍ୟଞ୍ଜକ କେତୋଟି ମୁଖମଣ୍ଡଳ। ଜଣକୁ ଛାଡ଼ିଦେଲେ ଏ ଗ୍ରନ୍ଥରେ ଉଲ୍ଲେଖିତ ବ୍ୟକ୍ତିମାନଙ୍କ ଭିତରୁ ଯେଉଁମାନଙ୍କ ସହ ଏ ଲେଖକର ଅନ୍ତରଙ୍ଗ ସମ୍ପର୍କ ସ୍ଥାପନ ହୋଇଥିଲା, ସେମାନେ ହେଲେ ସର୍ବଶ୍ରୀ ଗୁରୁଚରଣ ପଟ୍ଟନାୟକ, ପ୍ରାଣନାଥ ପଟ୍ଟନାୟକ, ଶରତ ପଟ୍ଟନାୟକ, ବନମାଳୀ ଦାସ, ମନମୋହନ ମିଶ୍ର, ଶୈଳେନ ମହାପାତ୍ର, ଗଙ୍ଗାଧର ରଥ ପ୍ରମୁଖ। ଶୈଳେନ ମହାପାତ୍ର ହଉଛନ୍ତି ଯୋଉ ବିଶିଷ୍ଟ ସାମ୍ବାଦିକ ସମ୍ପଦ ମହାପାତ୍ରଙ୍କ ବାପା।
ଯେଉଁମାନଙ୍କ ସହ ଅନ୍ତରଙ୍ଗ ହେବାର ସୁଯୋଗ ହୋଇନଥିଲେ ମଧ୍ୟ କେବେ କେବେ ଧ୍ୟାନ ଧାରଣା ଆଦାନ ପ୍ରଦାନର ସୁଯୋଗ ହୋଇଥିଲା, ସେମାନେ ହେଲେ ସର୍ବଶ୍ରୀ ରାମକୃଷ୍ଣ ପ୍ରତି, ଗୋକୁଳ ମୋହନ ରାୟ ଚୂଡ଼ାମଣି, ବୈଦ୍ୟନାଥ ରଥ, ବିଶ୍ୱନାଥ ପଶାୟତ, ଗଙ୍ଗାଧର ପାଇକରାୟ, ସାଧୁଚରଣ ମହାନ୍ତି, ଅଧ୍ୟାପକ ଶ୍ରୀ ଶ୍ରୀନିବାସ ମିଶ୍ର, ଗୋବିନ୍ଦ ମହାନ୍ତି, ମୋହନ ଦାସ ପ୍ରମୁଖ। ଏ ଉଭୟ ପର୍ଯ୍ୟାୟରୁ ସ୍ୱତନ୍ତ୍ର ଥିଲା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସହ ସମ୍ପର୍କ, ଯାହାଙ୍କୁ ମୁଁ ବଡ଼ ଭଉଣୀ ରୂପେ ଶ୍ରଦ୍ଧା କରୁଥିଲି ଏବଂ ଯିଏ ମୋତେ ଅନୁଜର ପ୍ରାପ୍ୟ ସ୍ନେହରୁ ବଞ୍ଚିତ କରୁନଥିଲେ। ଗ୍ରନ୍ଥରେ ଉଲ୍ଲେଖିତ ଆହୁରି କେତେ ସାଥୀଙ୍କ ସହ କୌଣସି ନା କୌଣସି କାର୍ଯ୍ୟ ବା ଆନ୍ଦୋଳନରେ ସାମିଲ ହେବାର ସୁଯୋଗ ଆସିଥିଲା। ସେମାନେ ହେଲେ ଗିରିଧର ସାହୁ, ଶୈଲେଶ ମହାରଣା ପ୍ରମୁଖ। କିନ୍ତୁ ଯାହାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବାର ବା ଏପରିକି ଦେଖିବାର ସୁଯୋଗ ପାଇନଥିଲି, ଅଥଚ ଯିଏ ମୋ ଭାବନାରେ ଥିଲେ ଏକ ଜୀବନ୍ତ ପ୍ରଭାବ, ସେ ହେଲେ ଏ ଗ୍ରନ୍ଥର ନାୟକ ଶ୍ରୀ ଭଗବତୀ ଚରଣ ପାଣିଗ୍ରାହୀ। 1951 ମସିହାର କଥା। ମୁଁ ଟିକେ ପାଣି ପିଇଦିଏ। It's beautiful writing actually. ମୁଁ ଆକୁ ବହୁତ ଥର ପଢିଛି। 1951 ମସିହାର କଥା। ଏ ଲେଖକ ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ର ରୂପେ ମାଟ୍ରିକ ପରୀକ୍ଷା ଦେଇଥାଏ। ମାନେ ଏ ଲେଖାଟା ଆପଣ ବିଶେଷତ୍ୱ ହଉଛି ସେ କମ୍ୟୁନିଜିମ କି ଜଷ୍ଟିଫାଇ କରୁଛନ୍ତି। ମାନେ ଆମେ ଯେମିତି ଆଜି ଆମେ କମ୍ୟୁନିଜିମ କି କାନ୍ଥରେ ଲେଖା ହଉଥିବା ଭୁବନେଶ୍ୱର ଚାଲ ବୋଲିକି ଆମେ କଲେଜ ବେଳେ ପଢୁଥିଲୁ, କାନ୍ଥରେ ଲେଖା ଯୋଉମାନେ ଭୁବନେଶ୍ୱର ଚାଲ ଲେଖନ୍ତି ସେଇମାନେ ହଉଛନ୍ତି କମ୍ୟୁନିଷ୍ଟ ବୋଲି ଗୋଟେ ଏମିତି ଧାରଣା ଥିଲା। ସେମିତିଆ ଜିନିଷ ନୁହଁ ଏଠି। କମ୍ୟୁନିଜିମ ଥିମ୍ ଟାକୁ ସେ ସୁନ୍ଦର ଭାବରେ ବୁଝେଇଛନ୍ତି and he justifying how beautiful that was and how ସେମାନେ ସବୁ କେମିତି ଆକର୍ଷିତ ହେଇଥିଲେ। ସେଇ ଆଙ୍ଗେଲରେ ଆପଣମାନେ ଶୁଣିବେ ଏଇଟାକୁ। 1951 ମସିହାର କଥା। ଏ ଲେଖକ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଛାତ୍ର ରୂପେ ମାଟ୍ରିକ ପରୀକ୍ଷା ଦେଇଥାଏ। କଟକରେ ଆରମ୍ଭ ହେଲା ଛାତ୍ରମାନଙ୍କର ଦେୟ ବୃଦ୍ଧି ବିରୋଧୀ ପ୍ରବଳ ଆନ୍ଦୋଳନ। ରେଭେନ୍ସା କଲେଜ ପରିସରରେ ପୁଲିସର ଦମନ ଅଭିଯାନ ବେଳେ ଆହତ ହେଲେ ଆନ୍ଦୋଳନର ପୁରୋଭାଗରେ ଥିବା ନନ୍ଦିନୀ ଦେବୀ, ମହାନ ସାହିତ୍ୟିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସୁକନ୍ୟା ଏବଂ ଭଗବତୀ ଚରଣଙ୍କ ଭାତୃପୁଷ୍ଟି। କେମିତି କେଜାଣି ପ୍ରଚାର ହୋଇଗଲା ଯେ ସେ ଆଉ ଜୀବନରେ ନାହାନ୍ତି। ଫଳରେ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ର ରୂପ ନେଲା। ସେହି ଅବସରରେ କିଛି କାଳ ଧରି ନିସ୍ତେଜ ଥିବା ନିଖିଳ ଉତ୍କଳ ଛାତ୍ର ସଂଘର ପୁନରୁତ୍ଥାନ ହେଲା। ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଲା କଟକ ଟାଉନ ହଲରେ। ବାଲେଶ୍ୱରରୁ ଦଳ ବଳ ନେଇ ଆସିଥିଲା ଏ ଲେଖକ। ସାନ୍ଧ୍ୟ ଖୋଲା ଅଧିବେଶନରେ ଏ ଲେଖକ ଅଖିଳ ମୋହନ ପଟ୍ଟନାୟକଙ୍କ ସମେତ ତିନି ଜଣିଆ ସଭାପତି ମଣ୍ଡଳୀରେ ସ୍ଥାନିତ ହେଲା ଏବଂ ତହୁଁ ଅନ୍ତେ କମ୍ୟୁନିଷ୍ଟ ପାର୍ଟିର ସଭ୍ୟ ମୁଷ୍ଟିମେୟ ଛାତ୍ର ନେତାଙ୍କ ସହ ଚାନ୍ଦିନୀ ଚୌକ ସ୍ଥିତ କମ୍ୟୁନିଷ୍ଟ ପାର୍ଟି ଅଫିସର ଦୁଇ ତଳରେ ବୈଠକରେ ସାମିଲ ହେଲା। ଆଜି ମନେ ପଡୁଛି, ବାଲେଶ୍ୱରରୁ ରେଳଗାଡ଼ି ଯୋଗେ ସିଧାସଳଖ ସମ୍ମିଳନୀ ମଞ୍ଚରେ ଉପବେଶନ ଏବଂ ତତ୍ପରେ ପାର୍ଟି ବୈଠକରେ ଯୋଗଦାନ ଭିତରେ ପେଟର ଆକୁଳତା ପ୍ରତି ଯେପରି ଭ୍ରୂକ୍ଷେପ ନଥିଲା। ନିଶାର୍ଦ୍ଧରେ ଆରମ୍ଭ ବୈଠକ ଭିତରେ ନିଦ୍ରାର ଆବଶ୍ୟକତା ମଧ୍ୟ ସେହିପରି ବିସ୍ମୃତ ହୋଇଯାଇଥାଏ। ରାତି ପ୍ରାୟ 2ଟାରେ ବୈଠକ ସମାପ୍ତ ହେଲା। ସେହିଠାରେ ଗଡ଼ି ପଡ଼ିଲୁ ଶିବାଜୀ ପଟ୍ଟନାୟକ, ବିଶ୍ୱମ୍ବର ସାମନ୍ତ, ବ୍ରଜବନ୍ଧୁ ମିଶ୍ର, ଆଉ ଜଣେ ବା ଦୁଇ ଜଣ ଏବଂ ମୁଁ। ବିପୁଳ କ୍ଳାନ୍ତି ସତ୍ତ୍ୱେ ମତେ ନିଦ ଆସିଲା ନାହିଁ। ନୟନ ମୋର ନିବଦ୍ଧ ରହିଲା କାନ୍ଥରେ ଶୋଭିତ ଭଗବତୀ ଚରଣଙ୍କ ସୁଦୃଶ୍ୟ ପ୍ରତିକୃତି ଉପରେ। ତାମସିକତା ବିବର୍ଜିତ ସେ ମୁଖମଣ୍ଡଳରେ ତ୍ୟାଗ ଓ ଆଦର୍ଶର ସାତ୍ୱିକତା ସହ ବିକ୍ରମ ଓ କର୍ମ ପ୍ରବଣତା ଅଧ୍ୟୁଷିତ ରାଜସିକତାର ସମନ୍ୱୟ ଥିଲା ଜାଜଲ୍ୟମାନ। ବିପ୍ଳବୀ ବନମାଳୀ ଦାସ ମୋ ହାତରେ ଏକ ଗୋପନ ପତ୍ର ପ୍ରେରଣ କରିଥିଲେ ପାର୍ଟିର ସେକ୍ରେଟାରୀ ଶ୍ରୀ ଗୁରୁଚରଣ ପଟ୍ଟନାୟକଙ୍କ ନିକଟକୁ। ପରଦିନ ପ୍ରଭାତରେ ଡଗରପଡ଼ା ସ୍ଥିତ ଏକ ଘରେ ଭେଟିଲି ଗୁରୁଚରଣ ବାବୁ ଏବଂ ଶରତ ପଟ୍ଟନାୟକଙ୍କୁ। ପରବର୍ତ୍ତୀ 2 ଦିନ ଭିତରେ ଅନ୍ୟାନ୍ୟ ନେତୃବର୍ଗଙ୍କ ସହ ପରିଚୟ ହେଲା। ବାଲେଶ୍ୱର ପ୍ରତ୍ୟାବର୍ତ୍ତନ କରି ବନ୍ଧୁ ରାଧା ବ୍ରଜନାଥ ରଥ ଏବଂ ଦୈନିକ ଆଶାର ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତିଙ୍କ ପୁତ୍ର ମୋର ସହପାଠୀ ସୁରେଶ ସହଯୋଗରେ ଭଗବତୀ ପାଠଚକ୍ର ପ୍ରତିଷ୍ଠା କଲି। ମାନେ you imagine, ମାନେ what is his age? 15, ବର୍ତ୍ତମାନ 1952 ମସିହା, 51 ମସିହା କଥା ଲେଖୁଛନ୍ତି, ମାନେ 17-18 ବର୍ଷର ବୟସ, ମ୍ୟାକ୍ସିମମ୍ 17 ବର୍ଷ, 16, 17, 18 ଏଇ ଟାଇମର ଘଟଣା ଇଏ। ସେ ବାଲେଶ୍ୱର ଫେରୁଛନ୍ତି। ବାଲେଶ୍ୱରରେ ଆସି ଭଗବତୀ ପାଠଚକ୍ର ପ୍ରତିଷ୍ଠା କରୁଛନ୍ତି। କାର୍ଯ୍ୟକ୍ରମ ହେଲା ମାର୍କ୍ସବାଦ ଅଧ୍ୟୟନ। 1953ରେ ଏ ଲେଖକର ଉତ୍ସାହରେ ବାଲେଶ୍ୱରଠାରେ ଅନୁଷ୍ଠିତ ହେଲା ଛାତ୍ର ସଂଘର ବିରାଟ ରାଜ୍ୟ ସମ୍ମିଳନୀ। ତତ୍ପରେ ପାର୍ଟିର ପରାମର୍ଶ ଅନୁସାରେ ପରବର୍ଷ ରେଭେନ୍ସାରେ ଚତୁର୍ଥ ବାର୍ଷିକ କଳା ନାମ ଲେଖାଇବା ନିମନ୍ତେ କଟକ ଆସିଲି। କିନ୍ତୁ ଅଧ୍ୟକ୍ଷ ମହୋଦୟ କୌଣସି ନା କୌଣସି ଆଳରେ ମୋତେ ଅଟକାଇ ରଖିଲେ ଏବଂ ଭର୍ତ୍ତି ହେବାର ଶେଷ ତାରିଖ ଗଡ଼ିଗଲା। କ୍ରାଏଷ୍ଟ କଲେଜର ଅଧ୍ୟକ୍ଷ ମହୋଦୟ ପ୍ରଥମେ ମୋତେ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇ ପରେ CID ପରାମର୍ଶରେ ବଡ଼ ନମ୍ର ଭାବରେ ନାସ୍ତି କରିଦେଲେ। ମୋ ଅଗ୍ରଜ ମନ୍ମଥନାଥ ଦାସ ପୁରୀ କଲେଜରେ ଅଧ୍ୟାପକ ଥିବା ଯୋଗୁଁ କୌଣସି ନିୟମ ବଳରେ ତାଙ୍କ ପୋଷ୍ୟ ହୋଇଥିବା ଦୃଷ୍ଟିରୁ ସେ କଲେଜରେ ଭର୍ତ୍ତି ହୋଇପାରିଲି ଓ ସେଠାରୁ BA ଶେଷ କରି କଟକରେ ଆସି ପ୍ରଥମେ ଆଇନ ଓ ପରେ MA ଅଧ୍ୟୟନ କରିବା ନାମରେ ପାର୍ଟିର ଛାତ୍ର ସାମ୍ମୁଖ୍ୟରେ କର୍ମତତ୍ପର ରହିଥିଲି। ଜଣେ କିଏ ଭଦ୍ରଲୋକ ମଝିରେ ଫେସବୁକରେ ଲେଖିଦେଇଥିଲେ, ମନୋଜ ଦାସ ଜଣେ ଭଲ ଷ୍ଟୁଡେଣ୍ଟ ନଥିଲେ ଆଉ ସିଏ ଏମିତି ଏମିତି ଗୋଟେ ନେଗେଟିଭଲି ଲେଖିଥିଲେ। ଆକ୍ଚୁଆଲି ମୁଁ ଏଇଟା କହିବାକୁ ଚାହୁଁଛି ଯେ 16-17 ବର୍ଷ ବୟସରେ ଗୋଟେ ପିଲା ସେ କଟକ ଯାଉଛି ଗୋଟେ ଟିମ୍ କି ନେଇକି, ଆଉ ସେଠି କମ୍ୟୁନିଷ୍ଟ ପାର୍ଟିର ତିନି ଜଣ ଲିଡରଙ୍କ ଭିତରେ ୱାନ୍ ଅଫ the leader ହୋଇକି ସଭାପତି ହଉଛି, ରାତିରେ 2ଟା ଯାକେ ଆଲୋଚନା କରୁଛି, ତାପରେ ଆସୁଛି ଏଠି ବାଲେଶ୍ୱରରେ ଛାତ୍ର ମାନେ ଯୋଉ ଗୋଟେ ନ୍ୟାସନାଲ ଲେବୁଲର ବିରାଟ ରାଜ୍ୟ ସମ୍ମିଳନୀ ସେ ଆଲୋଚନା କରୁଛି ବାଲେଶ୍ୱରରେ। ଦେନ୍ ତାକୁ CID ବାଲାଙ୍କ ଯୋଗୁ ସିଏ ମାନେ ତାପରେ ପାର୍ଟିର ସଜେସନ ହଉଛି ଯେ ତମେ ବାଲେଶ୍ୱରରୁ ଚେଞ୍ଜ କରି କଟକ ଆସ, ଆଉ କଟକରେ ଆସି ପଲିଟିକ୍ସ କର, ମାନେ କମ୍ୟୁନିଜିମ କି ଲିଡ କର। ସେ ଆସୁଛନ୍ତି ଆଣ୍ଡ ସିଏ ରେଭେନ୍ସା କଲେଜ ଅଧ୍ୟକ୍ଷ ଆଉ କ୍ରାଇଷ୍ଟ କଲେଜରେ କେବଳ ସିଏ ପାର୍ଟି ଆକ୍ଟିଭିଟି ଯୋଗୁ ଆଡମିସନ ପାଉନାହାନ୍ତି, ଆଉ ଭାଇଙ୍କ କୋଟାରେ ଯାଇକି ଏସସି ପୁରୀରେ ସାମନ୍ତ ଚନ୍ଦ୍ରଶେଖର କଲେଜରେ BSS କରୁଛନ୍ତି। ତ what I want to say, ଯୋଉ ପିଲା ଏତେ ଆକ୍ଟିଭ ଥିଲା, ତ ସିଏ ସେତେବେଳେ ପାଠ ପଢୁନଥିଲେ। ସିଏ ସେଇ କଥା କହୁଛନ୍ତି, ଅଧ୍ୟୟନ କରିବା ନାମରେ ପାର୍ଟିର ଛାତ୍ର ସାମ୍ମୁଖ୍ୟରେ କର୍ମତତ୍ପର ଥିଲେ, ତେଣୁ ସିଏ ଭଲ ଷ୍ଟୁଡେଣ୍ଟ ନଥିଲେ। କିନ୍ତୁ ତାଙ୍କୁ ଜଣେ କିଏ ନେଗେଟିଭଲି ଲେଖିଥିଲେ ଯେ ନାଇଁ, ସିଏ ଭଲ ଷ୍ଟୁଡେଣ୍ଟ ନଥିଲେ। ସିଏ ବାରମ୍ବାର ଲେଖିଛନ୍ତି, ମୁଁ ଭଲ ଷ୍ଟୁଡେଣ୍ଟ ନଥିଲି, କିନ୍ତୁ ତାକୁ ଦେଖେଇବାର କୌଣସି କାରଣ ହିଁ ନଥିଲା। ତ ଯାହା ହଉ, ସେ 4 ବର୍ଷ ଥିଲା ଘଟଣା ବହୁଳ ସମୟ। 1955ରେ ଭୟାବହ ଦଳେଇ ଘାଇ ବନ୍ୟା, 1956ରେ ପ୍ରଚଣ୍ଡ ସୀମା ଆନ୍ଦୋଳନ, କାରାରୁଦ୍ଧ ହେଲେ ବିଶିଷ୍ଟ ବ୍ୟକ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ, ପ୍ରଖ୍ୟାତ ନେତା ସାରଙ୍ଗଧର ଦାସ, ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି, ଆଇନଜ୍ଞ ମଧୁସୂଦନ ମହାନ୍ତି ପ୍ରମୁଖ। ଅନ୍ୟାନ୍ୟ କେତେକ କମ୍ୟୁନିଷ୍ଟ କର୍ମୀ ତଥା ଲେଖକଙ୍କ ସହ କାରାଗାରକୁ ଆସିଲେ ସର୍ବଶ୍ରୀ ରାମକୃଷ୍ଣ ପତି, ମନମୋହନ ମିଶ୍ର, ରାମଚନ୍ଦ୍ର ରାମ। ଏମାନଙ୍କ ସହ 3 ସପ୍ତାହ ଅତିବାହିତ କରିବା ଥିଲା ଏକ ଚମତ୍କାର ଅନୁଭୂତି। ମାନେ ମନୋଜ ଦାସ ଆରେଷ୍ଟ ହେଇକି ଜେଲରେ ଥିଲେ, ସେଇଠି 3 ସପ୍ତାହ ପାଇଁ କି ଜେଲ ଭିତରେ ଥିଲେ ସେ ସୀମା ଆନ୍ଦୋଳନ ବେଳେ 1955-56ରେ। ଏସବୁ ବ୍ୟକ୍ତିଗତ ସମ୍ପର୍କର ସୂଚନା ଦେବାର କାରଣ, ପ୍ରଥମେ 1951ରେ ଯେତେବେଳେ ଉପରୋକ୍ତ କମ୍ୟୁନିଷ୍ଟ ନେତାମାନଙ୍କ ପ୍ରତ୍ୟକ୍ଷ ସମ୍ପର୍କରେ ଆସିଲି, ସେତେବେଳେ ଭଗବତୀ ଚରଣଙ୍କ ପରଲୋକର ଏକ ଦଶନ୍ଧି ମଧ୍ୟ ବିତି ନଥାଏ। ସେବେଠାରୁ ମୁଁ ପାର୍ଟି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛି 1958 ପର୍ଯ୍ୟନ୍ତ। ମୋର ଅନୁଭବ ହେଲା, ସେ ଯାଏ ପାର୍ଟିର ନେତୃବର୍ଗଙ୍କ ଉପରେ ଭଗବତୀ ଚରଣଙ୍କ ପ୍ରଭାବ ଅତୁଟ ରହିଥିଲା। ସତେ ଯେପରି ତାଙ୍କରି ଅଦୃଶ୍ୟ ସତ୍ତା ଥିଲା ସଭିଙ୍କର ପ୍ରେରଣାର ଅସରା ଉତ୍ସ। ସମସ୍ତ ଆନ୍ଦୋଳନ ଯେପରିକି ତାଙ୍କୁ ଉତ୍ସର୍ଗିତ। ଫଳରେ ମୋ ଭଳି ତରୁଣମାନଙ୍କ ପାଇଁ ସେ ଥିଲେ ଆରାଧ୍ୟ। ନୂଆ ଦୁନିଆରେ ଲେଖିଥିଲି ଏମନ୍ତ କିଛି କବିତା। ଭଗବତୀ, ତୁମ ନାମେ ନେଉଛୁ ଶପଥ, ଓଡ଼ିଶାକୁ ବନାଇବୁ ଚୀନ ଆଉ ରୁଷର ମହତ। ଅବିଭକ୍ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶୃଙ୍ଖଳା ସହ ଅନ୍ୟ କୌଣସି ପାର୍ଟିର ତୁଳନା ହୋଇପାରେ ନା। ପାର୍ଟିର ତିନି ପ୍ରତିଷ୍ଠାତା ସଭ୍ୟ ଭଗବତୀ ଚରଣ, ଯିଏକି ପ୍ରଥମ ସେକ୍ରେଟାରୀ ଥିଲେ, ଗୁରୁଚରଣ ଏବଂ ପ୍ରାଣନାଥ, ଏମାନଙ୍କ ଭିତରୁ ପ୍ରଥମଙ୍କୁ ସିନା ବ୍ୟକ୍ତିଗତ ଭାବେ ଦେଖିପାରିଲି ନାହିଁ, କିନ୍ତୁ ଦ୍ୱିତୀୟ ଏବଂ ତୃତୀୟଙ୍କ ସମ୍ପର୍କରେ ମୁଁ ବିନା ଦ୍ୱିଧାରେ କହିବି, ସେମାନେ ମାନବତାର ଏକ ଏକ ହୀରକ ଐଶ୍ୱର୍ଯ୍ୟ। ବସ୍ତୁତଃ ପାର୍ଟିର ଅନ୍ୟ ତୁଙ୍ଗ ନେତୃବର୍ଗ ଯଥା ବନମାଳୀ ଦାସ, ଶରତ ପଟ୍ଟନାୟକ, ମନମୋହନ ମିଶ୍ର ଏବଂ ଆପାତ ଦୃଷ୍ଟିରେ ଅତି ଗମ୍ଭୀର ରାମକୃଷ୍ଣ ପତି ପ୍ରମୁଖ ଥିଲେ ଶ୍ରଦ୍ଧା, ସୌଜନ୍ୟ ଓ ସହାନୁଭୂତିର ଏକ ଏକ ଅଭୁଲା ଦୃଷ୍ଟାନ୍ତ। ସଙ୍ଗେ ସଙ୍ଗେ ଏମାନଙ୍କ ତାତ୍ତ୍ୱିକ ଜ୍ଞାନ ଓ ଅଧ୍ୟୟନର ଯେଉଁଭଳି ଗଭୀରତା ଆମ ଭଳି ତରୁଣମାନଙ୍କୁ ଦମ୍ଭ ଦେଉଥିଲା, ଆଜିକାଲି ବିଭିନ୍ନ ପାର୍ଟିର ତୁଙ୍ଗ ନେତୃବର୍ଗଙ୍କ ପାଖରେ ସେସବୁ ଗୁଣର ଦୟନୀୟ ଅଭାବ ଦେଖି ହତାଶ ହେବାକୁ ପଡେ। ମୋର ଦୃଢ ବିଶ୍ୱାସ, ଭଗବତୀ ଚରଣ ଯଦି ମାର୍କ୍ସବାଦ ଆଦରି ନେଇନଥାନ୍ତେ, ତଥାପି ତାଙ୍କ ଚରିତ୍ର ସମାନ ଔଜ୍ଜଲ୍ୟରେ ଗରିୟାନ ହୋଇଥାନ୍ତା। ତାଙ୍କ ମାନବିକତା, ସେବାପରାୟଣତା, ନ୍ୟାୟନିଷ୍ଠ, ମହତ୍ ସାହସ ଏସବୁ ରାଜନୀତି ଯୋଗୁଁ ବିକଶିତ ହୋଇନଥିଲା। ଏସବୁ ସ୍ୱୟଂ ସିଦ୍ଧ ଗୁଣ ତାଙ୍କ ରାଜନୀତିକୁ ହିଁ ଗୌରବାନ୍ୱିତ କରିଥିଲା। ମାର୍କ୍ସବାଦୀ ମାତ୍ର ବାସ୍ତୁବାଦୀ, ମାର୍କ୍ସବାଦୀ ମାତ୍ର ବାସ୍ତୁବାଦୀ, କିନ୍ତୁ ବାସ୍ତୁବାଦକୁ ମାର୍କ୍ସବାଦୀ ମାତ୍ରେ ବାସ୍ତୁବାଦୀ, କିନ୍ତୁ ବାସ୍ତୁବାଦକୁ ଯାନ୍ତ୍ରିକ ଭାବରେ ପ୍ରୟୋଗ କଲା ଭଳି ଅବିବେକୀ ଭଗବତୀ ଚରଣ କିମ୍ବା ଗୁରୁଚରଣ ହୋଇପାରିନଥାନ୍ତେ। ଆଧୁନିକରେ ପ୍ରଖର ବସ୍ତୁବାଦୀ ମନମୋହନ ସେନାପତି, ଫକୀରମୋହନଙ୍କ ପୁତ୍ର, ମାନେ ଫକୀରମୋହନଙ୍କ ପୁତ୍ର ମୋହିନୀ ମୋହନ ସେନାପତି ସମ୍ଭବତଃ ସମସାମୟିକ କେତେକ ୟୁରୋପୀୟ ନୈରାଶ୍ୟବାଦୀଙ୍କ ସହ ସ୍ୱର ମିଳାଇ ଲେଖିଲେ ଯେ ବିବାହ ପ୍ରଥା ଯୋଗୁଁ ହିଁ ନାରୀମାନେ ସେମାନଙ୍କ ସ୍ୱାଧୀନତା ହରାଇଛନ୍ତି, ବିବାହ ପ୍ରଥାର ବିଲୋପ ହିଁ ପ୍ରଗତିଶୀଳତା। ଭଗବତୀ ଚରଣ ପ୍ରତିବାଦ କଲେ। ସେ ସାବ୍ୟସ୍ତ କଲେ, ବିବାହ ପ୍ରଥାର ଉଚ୍ଛେଦ ନୁହେଁ, ଆର୍ଥିକ ପରାଧୀନତାରୁ ନାରୀର ମୁକ୍ତି ହିଁ ତା ପାଇଁ ବିକାଶର ସୁଯୋଗ ସୃଜନ କରିବ। ମନୁସଂହିତାର ପ୍ରଣେତା ଭାବେ ମନୁଙ୍କୁ ଧିକ୍କାର ଦେବା ପ୍ରଗତିଶୀଳତାର ପ୍ରମାଣ ବୋଲି ଅନେକ ଧରି ନେଇଥିଲେ। କିନ୍ତୁ ପୌରାଣିକ ଇତିହାସ ମନୁଙ୍କୁ ଯେଉଁ ସମୟର ବ୍ୟକ୍ତିତ୍ୱ ଭାବରେ ଉପସ୍ଥାପନ କରେ ଏବଂ ପ୍ରାଚୀନ ଶାସ୍ତ୍ରୀୟ ସାହିତ୍ୟ ତଥା ଲୋକ ସାହିତ୍ୟରୁ ସେତେବେଳର ସମାଜର ନାରୀମାନଙ୍କ ସ୍ଥାନର ଯେଉଁ ସୂଚନା ମିଳେ, ସେଥିରେ ମନୁ ତାଙ୍କ ନାମରେ ପ୍ରଚଳିତ ବିଧି ବ୍ୟବସ୍ଥାର ପ୍ରବର୍ତ୍ତକ ହୋଇଥିବାର ପ୍ରଶ୍ନ ଉଠି ନପାରେ। ଗୁରୁଚରଣଙ୍କ ବ୍ୟାଖ୍ୟା ଥିଲା ବାସ୍ତବ। ମନୁଙ୍କ ନାମରେ ପରବର୍ତ୍ତୀ କାଳରେ ଏକ ଅଧପତିତ ସମାଜର ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନେ ସେସବୁ ବିଧିବିଧାନ ଚାଲୁ କରିଛନ୍ତି। ଅବିଭକ୍ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜି ଇତିହାସରେ ପର୍ଯ୍ୟବସିତ। ବିଡ଼ମ୍ବନା ହେଲା, କମ୍ୟୁନିଷ୍ଟ ଶବ୍ଦ ସହ ମାର୍କ୍ସ, ଲେନିନ, ମାଓ ଇତ୍ୟାଦି ବ୍ୟକ୍ତିଙ୍କ ନାମ ସଂଯୋଗ କରି ବହୁ ସଂଖ୍ୟକ ପାର୍ଟିଙ୍କ ରାଜନୀତି କ୍ଷେତ୍ରରେ ଅବତୀର୍ଣ୍ଣ। କମ୍ୟୁନିଷ୍ଟ ଆନ୍ଦୋଳନ ଯେ ଏହି ବିଭକ୍ତିକରଣ ଯୋଗୁଁ ତାର ଗୁରୁତ୍ୱ ହରାଇଛି, ତାହା ନୁହେଁ। ବସ୍ତୁତଃ ମୂଳ କାରଣର ଉପସର୍ଗ ବା ଲକ୍ଷଣ ମାତ୍ର ଥିଲା ବିଭକ୍ତିକରଣ। ବସ୍ତୁତଃ ପ୍ରକୃତ ପାର୍ଟିର ଇମାରତ ତାର ଯଥାଯଥ ଭୂମିକା ତୁଲାଇବା ଅନ୍ତେ ତାର ଇଟା ପଥର ଓ ତହିଁରୁ ଶୁଖିଲା ଲାଲ ରଙ୍ଗ କୋରି ନେଇ ଏକ ପରେ ଏକ ପାର୍ଟି ଆବିର୍ଭୂତ ହୋଇଛନ୍ତି। ଅବିଭକ୍ତ ପାର୍ଟିର ପ୍ରାଣଶକ୍ତି ଏମାନଙ୍କ ଭିତରେ ନାହିଁ, ରହିଛି ତାର ବିକଳ ପ୍ରତିଧ୍ୱନି। ଏଇଟା ମୁଁ ଆଉ ଥରେ ପଢୁଛି ଆପଣଙ୍କ ପାଇଁ। ଦେଖନ୍ତୁ, ସିଏ କେମିତି ଡିଫାଇନ କରୁଛନ୍ତି ଯେ ଅବିଭକ୍ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜି ଇତିହାସରେ ପର୍ଯ୍ୟବସିତ। ବିଡ଼ମ୍ବନା ହେଲା, କମ୍ୟୁନିଷ୍ଟ ଶବ୍ଦଟି ସହ ମାର୍କ୍ସ, ଲେନିନ, ମାଓ ଇତ୍ୟାଦି ବ୍ୟକ୍ତିଙ୍କ ନାମ ସଂଯୋଗ କରି ବହୁ ସଂଖ୍ୟକ ପାର୍ଟିଙ୍କ ରାଜନୀତି କ୍ଷେତ୍ରରେ ଅବତୀର୍ଣ୍ଣ। କମ୍ୟୁନିଷ୍ଟ ଆନ୍ଦୋଳନ ଯେ ଏହି ବିଭକ୍ତିକରଣ ଯୋଗୁଁ ତାର ଗୁରୁତ୍ୱ ହରାଇଛି, ତାହା ନୁହେଁ। ବସ୍ତୁତଃ ମୂଳ କାରଣର ଉପସର୍ଗ ବା ଲକ୍ଷଣ ମାତ୍ର ହେଲା ବିଭକ୍ତିକରଣ। ପ୍ରକୃତ ପାର୍ଟିର ଇମାରତ ତାର ଯଥାର୍ଥ ଭୂମିକା ତୁଲାଇବା ଅନ୍ତେ ତାର ଇଟା ପଥର ଓ ତହିଁରୁ ଶୁଖିଲା ଲାଲ ରଙ୍ଗ କୋରି ନେଇ ଏକ ପରେ ଏକ ପାର୍ଟି ଆବିର୍ଭୂତ ହୋଇଛନ୍ତି। ଅବିଭକ୍ତ ପାର୍ଟିର ପ୍ରାଣଶକ୍ତି ଏମାନଙ୍କ ଭିତରେ ନାହିଁ, ରହିଛି ତାର ବିକଳ ପ୍ରତିଧ୍ୱନି। Is criticizing them. ଛାଡ଼ନ୍ତୁ, ମୁଁ ଇଏ କରିବି। ଅବିଭକ୍ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆନ୍ଦୋଳନ ଅଘୋଷିତ ଭାବରେ ସଫଳ ହୋଇଛି। ଗଣତନ୍ତ୍ରର ଦୁହାଇ ଦେଇ ହେଉ ବା ସମାଜବାଦର ଦୁହାଇ ଦେଇ ହେଉ, ଆଜି ଚାଷୀ, ମୂଲିଆ ଏବଂ ସବୁ ସ୍ତରର ଅବହେଳିତ ଓ ନିର୍ଯାସିତ ଗୋଷ୍ଠୀର ଅଧିକାର ବହୁ ପରିମାଣରେ ସାବ୍ୟସ୍ତ। ଆଜି ଶ୍ରମିକଟିଏ ମାଲିକର ବ୍ୟବହାର୍ଯ୍ୟ ସାମଗ୍ରୀ ନୁହେଁ। ଶ୍ରମିକର ମାନବିକ ଅଧିକାର ସମସ୍ତ ସଭ୍ୟ ଦେଶର କାନୁନ ମାନଙ୍କରେ ସ୍ୱୀକୃତ। ଏହା ପଛରେ ରହିଛି କମ୍ୟୁନିଷ୍ଟ ଆନ୍ଦୋଳନର ପ୍ରଭାବ। ଏଭଳି ରାଜନୈତିକ ଦଳ ନାହିଁ ଯାହାର ଇସ୍ତାହାର ସମାଜବାଦୀ ଆଦର୍ଶକୁ ଆତ୍ମସାତ କରିନାହିଁ। କିନ୍ତୁ ସମାଜର ଜାତି ଉପଜାତିଗତ ନିର୍ଯାତନା, ଦୁର୍ନୀତି ଜନିତ ଦୁର୍ଦ୍ଦଶା ଅବ୍ୟାହତ ରହିଛି। ଏସବୁର ଅନ୍ତ ରାଜନୀତି କରିପାରିବ ନାହିଁ। କୁସଂସ୍କାର ଓ ସ୍ୱାର୍ଥପରତା ମାନସିକ ବ୍ୟାଧି। ସେସବୁର ଦୂରୀକରଣ ନିମନ୍ତେ ଲୋଡ଼ା ବ୍ୟାପକ ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନ ଏବଂ ଆଲୋଡ଼ନ। ମାର୍କ୍ସ ଓ ଲେନିନଙ୍କର ଇତିହାସ ଓ ଅର୍ଥନୀତିକ ଅନୁଶୀଳନରେ ମୌଳିକତା ଥିଲା ଏବଂ ପୃଥିବୀର ଯେକୌଣସି ବୁଦ୍ଧି ପ୍ରସୂତ ତତ୍ତ୍ୱ ଭଳି ସେଥିରେ ଯଥେଷ୍ଟ ଯୌକ୍ତିକତା ଓ ବାସ୍ତବତା ଥିଲା। କିନ୍ତୁ ମନସ୍ତତ୍ତ୍ୱ ଭିନ୍ନ ବ୍ୟାପାର। ଆର୍ଥିକ ପ୍ରତିପତ୍ତି ଯେମିତି ପୁଞ୍ଜିପତିକୁ ଅହଂ ପ୍ରଣୋଦିତ ଓ କ୍ଷମତାଲୋଭୀ କରିପାରେ, ରାଜନୈତିକ କ୍ଷମତା ପ୍ରସୂତ ପ୍ରତିପତ୍ତି ମଧ୍ୟ ସେହିପରି ଅଧିକାଂଶ ମଣିଷଙ୍କୁ ଅହଂ ପ୍ରଣୋଦିତ ଏବଂ କ୍ଷମତା ଲୋଭୀ କରିପାରେ, ତାର ଅନୁସୃତ ଦର୍ଶନ ଯେତେ ମହତ୍ ହେଉନା କାହିଁକି। ଆକୁ ଆପଣମାନେ ପଢିବେ, ପଢିଲେ ତାକୁ ଅନୁଭବ କରିବାର ଅଛି। ସେ କହୁଛନ୍ତି ଯେ ଆର୍ଥିକ ପ୍ରତିପତ୍ତି ଯେମିତି ପୁଞ୍ଜିପତିକୁ ଅହଂ ପ୍ରଣୋଦିତ ଓ କ୍ଷମତା ଲୋଭୀ କରିପାରେ, ରାଜନୈତିକ କ୍ଷମତା ପ୍ରସୂତ ପ୍ରତିପତ୍ତି ମଧ୍ୟ ସେହିପରି ଅଧିକାଂଶ ମଣିଷଙ୍କୁ ଅହଂ ପ୍ରଣୋଦିତ ଏବଂ କ୍ଷମତା ଲୋଭୀ କରିପାରେ, ତାର ଅନୁସୃତ ଦର୍ଶନ ଯେତେ ମହତ୍ ହେଉନା କାହିଁକି। ସର୍ବହରାର ଏକନାୟକତ୍ୱ ଦର୍ଶନ ସୋଭିଏତ ରୁଷ ଓ ଲାଲ ଚୀନରେ ଯଥାକ୍ରମେ ଷ୍ଟାଲିନ ଓ ମାଓଙ୍କ ଏକନାୟକତ୍ୱରେ ପରିଣତ ହୋଇଗଲା। ଅଗଣିତ ସଚ୍ଚା ଓ ବିଶ୍ୱାସ ନିର୍ଭର କମରେଡ ମାନଙ୍କର ହତଭମ୍ବ, ହତବାକ୍, ବିସ୍ମୟ ଏବଂ ଅସହାୟ ବୋଧ ଉପରେ ତାହା ନିର୍ମମତାର ବୁଲଡୋଜର ମଡ଼ାଇଦେଲା। କିନ୍ତୁ ସେ ଦୁରାଚାର ଦୀର୍ଘସ୍ଥାୟୀ ହୋଇପାରିନଥାନ୍ତା। ସମସ୍ତ ରାଜନୈତିକ ଓ ସାମାଜିକ ତତ୍ତ୍ୱ ଓ ଦର୍ଶନର ଉର୍ଦ୍ଧ୍ୱରେ ରହିଛି ଏକ ଅପ୍ରତିରୋଧ୍ୟ ବିବର୍ତ୍ତନୀ ଶକ୍ତି। ସେହି ଧାରାରେ ମଣିଷ କ୍ରମେ ଅଧିକରୁ ଅଧିକ ଆତ୍ମସଚେତନ ହେବା ଅନିବାର୍ଯ୍ୟ। ଯେଉଁ ଶାସନ ସଂସ୍ଥା ସେ ଧାରାର ବିରୋଧୀ, ତାହା ଶୀଘ୍ର ହେଉ ବା କିଛି ବିଳମ୍ବରେ ହେଉ ଭୁଶୁଡ଼ି ପଡ଼ିବ ହିଁ ପଡ଼ିବ। ଭଗବତୀ ଚରଣ, ପ୍ରାଣନାଥ, ଗୁରୁଚରଣ, ଶରତ ପଟ୍ଟନାୟକ, ବୀର ବୈଷ୍ଣବ, ବନମାଳୀ ଦାସ, ମନମୋହନ ମିଶ୍ର, ବୈଦ୍ୟନାଥ ରଥ, ମୋହନ ଦାସ, ସାଧୁଚରଣ, ଗୋବିନ୍ଦ ମହାନ୍ତି, ରାମକୃଷ୍ଣ ପତି ତଥା ସେମାନଙ୍କ ଆଶୁ ପରବର୍ତ୍ତୀ ପିଢ଼ି ନନ୍ଦିନୀ ଦେବୀ, ହରିଶ୍ଚନ୍ଦ୍ର ବକ୍ସିପାତ୍ର ପ୍ରମୁଖଙ୍କ ଚେତନାରେ ସାମ୍ୟବାଦ ଥିଲା ମୁଖ୍ୟତଃ ମାନବତା ଅଧ୍ୟୁଷିତ ଆଦର୍ଶ। ମହାକାଳର ବିବର୍ତ୍ତନରେ କମ୍ୟୁନିଷ୍ଟ ପାର୍ଟି ତାର ଭୂମିକା ତୁଲାଇ ସାରିବା ଅନ୍ତେ ଯେତେବେଳେ ତାର ବିଭାଜନ ପ୍ରକ୍ରିୟା ଆରମ୍ଭ ହୋଇଗଲା, ସେତେବେଳେ ସେମାନେ ସେ ପ୍ରକ୍ରିୟାର ପ୍ରକୃତ ହେତୁ ହୃଦୟଙ୍ଗମ କରନ୍ତୁ ବା ନ କରନ୍ତୁ, ହଠାତ୍ କିଂକର୍ତ୍ତବ୍ୟ ବିମୂଢ଼ ଅନୁଭବ କରିଥିବା ଏକାନ୍ତ ସ୍ୱାଭାବିକ। ଏମାନଙ୍କ ଭିତରୁ କେହି କେହି ଭିନ୍ନ ପାର୍ଟିରେ ଯୋଗଦେଲେ ମଧ୍ୟ ଏବଂ ପରେ ପରେ ରାଜନୀତି ଓ ସାର୍ବଜନୀନ ମାନସିକତାର ଅପ୍ରତ୍ୟାଶିତ ଅବକ୍ଷୟରେ ସାମୟିକ ଭାବରେ ହତାଶ ଅନୁଭବ କଲେ ମଧ୍ୟ ମାନବିକତା ଉପରେ ସେମାନଙ୍କ ଆସ୍ଥା ଅତୁଟ ରହିଥିଲା। ମାନବ ଜାତିର ଭବିଷ୍ୟତର ରୂପରେଖ ସନ୍ଧାନ ଦିଗରେ ସେମାନେ ଶେଷ ଯାଏ ଉତ୍କଣ୍ଠିତ ଥିଲେ। ବନମାଳୀ ଦାସ ଏକାଧିକ ଥର ପଣ୍ଡିଚେରୀ ଆସି ଆମମାନଙ୍କ ସହ ଆଲୋଚନାରେ ନିମଗ୍ନ ରହୁଥିଲେ। ଗୁରୁଚରଣଙ୍କ ପଣ୍ଡିଚେରୀ ଆଗମନ ସେଠାରେ ଥିବା ବିଶ୍ୱମ୍ବର ସାମନ୍ତ ଏବଂ ମୋ ଭଳି ତାଙ୍କର ପ୍ରଶଂସକଙ୍କ ପାଇଁ ଥିଲା ଅତୀବ ସୁଖ ଓ ସନ୍ତୋଷର କଥା। ମନମୋହନ ମିଶ୍ର କଂଗ୍ରେସରେ ଏକ ନୂତନ ପର୍ଯ୍ୟାୟରେ କିଞ୍ଚିତ ଆଶାର ଆଲୋକ ଦେଖି ତାହା ମାଧ୍ୟମରେ ନିଜ ଆଦର୍ଶ ରୂପାୟନର ସ୍ୱପ୍ନ ଦେଖୁଥିଲେ। ବୁଦ୍ଧି, କର୍ମଦକ୍ଷତା, ବାଗ୍ମିତା ଓ ସୃଜନଶୀଳତାରେ ତାଙ୍କ ସମକକ୍ଷ ବ୍ୟକ୍ତି କମ୍ୟୁନିଷ୍ଟ ପାର୍ଟି ବାହାରେ ଓଡ଼ିଶା ରାଜନୀତିରେ ଜଣେ ବି କେହି ନଥିଲେ କି ନା ସନ୍ଦେହ। ସେ ସବୁ ଶକ୍ତିର ବିନିଯୋଗ କରି ସେ ତାଙ୍କୁ ସ୍ୱାଗତ କରିଥିବା ଦଳ ଜରିଆରେ ବିପୁଳ ବିତ୍ତ ଓ କ୍ଷମତା ଆୟତ୍ତ କରିପାରିଥାନ୍ତେ। କିନ୍ତୁ ଆପଣାର ଆଦର୍ଶର ଆଭିଜାତ୍ୟ ତାହା ତାଙ୍କୁ କରାଇଦେଲା ନାହିଁ। ସେ ପ୍ରାୟ ନିଃସଙ୍ଗ ଭାବରେ ଶୋଷିତ ଶ୍ରେଣୀ ପାଇଁ ସଂଗ୍ରାମରତ ରହିଥିଲେ ଏବଂ ତାଙ୍କ ଜୀବନର ଶେଷ କେତେ ବର୍ଷ ଧରି ରହିଥିଲେ ତାଙ୍କ ଜୀବନର ଶେଷ କେତେ ବର୍ଷ ଧରି। ଏକା ହିଁ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ନନ୍ଦିନୀ ଦେବୀ କଂଗ୍ରେସ ମାଧ୍ୟମରେ କ୍ଷମତାକୁ ଆସିଥିଲେ ଏବଂ ଓଡ଼ିଶାର ସୁଦକ୍ଷ ମୁଖ୍ୟମନ୍ତ୍ରୀ ଭାବରେ ସ୍ୱୀକୃତି ଲାଭ କରିଥିଲେ। କିନ୍ତୁ ରାଜନୀତିର ଏକ ସଙ୍କଟଜନକ କ୍ଷଣରେ ନିଜ ଆସନ ଏବଂ ଜୀବନ ବିପନ୍ନ ଜାଣି ମଧ୍ୟ ଭଗବତୀ ଚରଣଙ୍କ ଏ ଭ୍ରାତୃପୁତ୍ରୀ ଜଣକ ଦଳ ଭିତରେ ମୁଣ୍ଡ ଟେକିଥିବା ଦାନବିକ ଏକଛତ୍ରବାଦର ଦାବି ଆଗରେ ନିଜକୁ ଅବନତ କରିନଥିଲେ। ଅବିଚଳ ରହିଥିଲେ ନିଜ ଉଶ୍ୱାସ ଓ ଆତ୍ମବିଶ୍ୱାସରେ। ଏ ଯୋଉ ଏଇଟା ଏମର୍ଜେନ୍ସି ବିଷୟ ସମୟରେ କହୁଛନ୍ତି। ଭଗବତୀଙ୍କର ମୁଖ୍ୟ ସହକର୍ମୀ ମାନେ ଥିଲେ, ପ୍ରତ୍ୟେକ ଥିଲେ ମହତ୍ ଓ ମାନବିକ ଅର୍ଥରେ ସାମ୍ୟବାଦରେ ବିଶ୍ୱାସୀ। ଆଜିକାଲି କମ୍ୟୁନିଷ୍ଟ ପାର୍ଟି ନାମରେ ସଂଗଠିତ, ଅସଂଗଠିତ ଓ କୁସଂଗଠିତ ପାର୍ଟି ସବୁ ଭିତରେ ସେମାନଙ୍କ ସହ ତୁଳନୀୟ ବ୍ୟକ୍ତି ଥିବେ ମଧ୍ୟ କି ନା ସନ୍ଦେହ। ଆଶିଷ ମହାପାତ୍ରଙ୍କ ଏ ଜୀବନ ଗ୍ରନ୍ଥ ସଚ୍ଚା ଶ୍ରଦ୍ଧା ଓ ଶ୍ରମର ଏକ ସୁନ୍ଦର ନିଦର୍ଶନ। ଏହା ଅଧ୍ୟୟନ କରିବା ଭିତରେ ମୁଁ କୃତଜ୍ଞ ଅନୁଭବ କରିଛି ଯେ ଦିନର ବହୁ ସାଥୀ ଅନୁଭବ କରିଛି ସେ ଦିନର ବହୁ ସାଥୀଙ୍କୁ ସ୍ମରଣ କରି। ମନେ ପଡୁଛି, ଏକ ନିପଟ ପଲ୍ଲୀରେ ଗୋଟାଏ ପରିତ୍ୟକ୍ତ ପ୍ରାୟ ଚାଳିଘର ବାରଣ୍ଡାରେ ମାସେ କାଳ ଆଶ୍ରୟ ନେଇ ଜଣେ ସାଥୀ ପାର୍ଟି ପାଇଁ ସଭାଟେ ଆୟୋଜନ କରିଥିଲେ। କୌଣସି ନେତା ଯାଇ ନ ପାରିବାରୁ ମୋତେ ଖବର ଦିଆଗଲା ଏବଂ ଦିବସର ବହୁଳାଂଶ ସାଇକେଲ ଚଳାଇ କଦବା ଗଡ଼ାଇ ଦୁଇ ଜଣ ବନ୍ଧୁଙ୍କ ସମେତ ସନ୍ଧ୍ୟା ସୁଦ୍ଧା ସଭାସ୍ଥଳରେ ପହଞ୍ଚି ଭାଷଣ ଅନ୍ତେ ବୁଝିଲି, ସାଥୀ ଜଣକ ଜଣ୍ଡିସରେ ଆକ୍ରାନ୍ତ ହେବା ଅବସ୍ଥାରେ ସେତକ ଆୟୋଜନ କରିପାରିଛନ୍ତି। ଗ୍ରାମର ଯେଉଁ ଅବସ୍ଥାପନ୍ନ ଭଦ୍ରଲୋକ ଏ ଅତିଥିକୁ ନୈଶାହାର ଓ ଆଶ୍ରୟ ଦେବାର ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ଦରଜାରେ ଚାବି ପଡ଼ିଥିବା ଦେଖାଗଲା। ଜଣେ ମୂଲିଆ ଶ୍ରେଣୀର ଯୁବକ ସଦ୍ୟ ଭାତ ରାନ୍ଧି ଲୁଣ ଓ ଖଣ୍ଡିଏ ଲେମ୍ବୁ ଯୋଗେ ଆମକୁ ଆପ୍ୟାୟିତ କରିବା ଅନ୍ତେ ସାଥୀଙ୍କ ଚାଳଘର ପାଖ ଚାଟଶାଳୀ ବାରଣ୍ଡାରେ ବିଶ୍ରାମ କଲୁ। ଆମେ ବିଦାୟ ନେବା ବେଳେ ସାଥୀ ବଡ଼ କ୍ଳାନ୍ତ ଦିଶୁଥିଲେ। ପରେ ଖବର ପାଇଲି, ସ୍ୱଗୃହ ପ୍ରତ୍ୟାବର୍ତ୍ତନ ପୂର୍ବରୁ ନୀଳଗିରିଠାରେ ସେ ପୃଥିବୀରୁ ବିଦାୟ ନେଇଥିଲେ। ଏହା 1953ର ସ୍ମୃତି। ମନେ ପଡୁଛି, ନୀଳଗିରି ପ୍ରଜା ଆନ୍ଦୋଳନ ବେଳେ ଇଂରେଜ ପୁଲିସ କର୍ତ୍ତା ଯୁବକ ଜନନେତା ବନମାଳୀ ଦାସଙ୍କୁ ତାଙ୍କ ପଛରେ ଥିବା ଜନତାଙ୍କୁ ହତଭମ୍ବ ବନାଇ ଦେଇଥିବା ଧମକ, "ତମେ ରାଜଦ୍ରୋହ କରୁଛ କେଉଁ ସାହସରେ?" ଏବଂ ବନମାଳୀଙ୍କ ସଦର୍ପ ଉତ୍ତର, "ଯେଉଁ ସାହସରେ ତମ ପୂର୍ବପୁରୁଷମାନେ ତମ ରାଜା ପ୍ରଥମ ଚାର୍ଲସଙ୍କୁ ଦେଇଥିଲେ ପ୍ରାଣଦଣ୍ଡ।" ଭଗବତୀଙ୍କୁ କେନ୍ଦ୍ର କରି ବହୁ ଚରିତ୍ରର ସଂକ୍ଷିପ୍ତ ଝଲକରେ ଉଜ୍ଜଳ ଏ ଗ୍ରନ୍ଥ। ଆଧୁନିକ ଭଳି ବୈପ୍ଳବିକ ଚିନ୍ତାଧାରା ସମୃଦ୍ଧ ପତ୍ରିକାର ବିଷୟବସ୍ତୁକୁ ସମର୍ଥନ କରିଥିବା ପଣ୍ଡିତ ନୀଳକଣ୍ଠଙ୍କ ଚରିତ୍ରର ଅପ୍ରତ୍ୟାଶିତ ଦିଗ ଉପରେ ଆଲୋକପାତ ସେସବୁର ଅନ୍ତର୍ଭୁକ୍ତ। ଓଡ଼ିଶା ସାହିତ୍ୟକୁ ଭଗବତୀ ଚରଣଙ୍କ ଅନନ୍ୟ ଅବଦାନର ସମୀକ୍ଷା ବେଶ କେତେକ ଲେଖକ ପୂର୍ବରୁ କରିଛନ୍ତି। ଏ ଗ୍ରନ୍ଥରେ ଉପସ୍ଥାପିତ ସେ ବିଷୟକ ବହୁ ତଥ୍ୟ ଭବିଷ୍ୟତ ସମୀକ୍ଷକଙ୍କ ପାଇଁ ବୃହତ୍ତର ପରିସର ଯୋଗାଇ ଦେବ। କ୍ୱଚିତ କେବେ କୌଣସି ସାହିତ୍ୟିକରେ ସେ ଗୋଟିଏ ମାତ୍ର ଗଳ୍ପ ଏଡ଼େ ପ୍ରଭାବଶାଳୀ ହୋଇଥିବ, କ୍ୱଚିତ କେବେ କୌଣସି ସାହିତ୍ୟିକର ଗୋଟିଏ ମାତ୍ର ଗଳ୍ପ ଏଡ଼େ ପ୍ରଭାବଶାଳୀ ହୋଇଥିବ, ଯାହା ଆମ ସାହିତ୍ୟରେ ଶିକାର। ଖାଲି ଗୋପୀନାଥ ମହାନ୍ତିଙ୍କ ପରଜା ପାଇଁ ତାହା ଭୂମିକା ନୁହେଁ, ଓଡ଼ିଆ କଥା ସାହିତ୍ୟରେ ତାହା ଏକ ଆଦର୍ଶ ଭୂମିକା ତୁଲାଇଛି। ଏକ ବିରଳ ମହତ୍ୱପୂର୍ଣ୍ଣ ଜୀବନ ଆଧାରିତ ଏ ଗ୍ରନ୍ଥର ଅଦୂର ଅତୀତର ଓଡ଼ିଶା ଭୂମିର ଯେଉଁ ଅବହେଳିତ ଇତିହାସ ଓ ଯେଉଁ ଅନାଲୋଚିତ ଚରିତ୍ରମାନଙ୍କ ସମ୍ପର୍କରେ ଆମ୍ଭମାନଙ୍କୁ ଅବହିତ କରୁଛି, ଅନ୍ୟ କୌଣସି ଅନୁରୂପ ଶ୍ରଦ୍ଧାଚାଳିତ ଗବେଷଣା ଏହା ପୂର୍ବରୁ ଏଭଳି କରିଥିବାର ମୋତେ ଜଣା ନାହିଁ। ଭଗବତୀ ଚରଣ ପାଣିଗ୍ରାହୀଙ୍କ ଉପରେ ଲେଖାଟା ମୁଁ ମନୋଜ ଦାସଙ୍କର କମ୍ୟୁନିଷ୍ଟ ଜୀବନ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ଆରମ୍ଭ କରିବା ପୂର୍ବରୁ ମୁଁ ଭାବିଲି ଯେ ମୁଁ ଏଇଠାରୁ ହିଁ ଆରମ୍ଭ କରିବି। ଏଥିରେ ସିଏ ସେ ସମୟର କମ୍ୟୁନିଷ୍ଟ ଯିଏ ସେମାନଙ୍କ ଜୀବନର ପୁରା ଗୋଟେ ସଂକ୍ଷିପ୍ତ ପରିଚୟ ଦେଇ ଦେଇଛନ୍ତି। ଏଇଟା ହେଲା ପ୍ରିଫେସ୍ ଆମ ଆଲୋଚନାର ବି, ସେ ବହିର କେବଳ ନୁହେଁ। ତାପରେ ଆମେ bit by bit, bit by bit will discuss about his communist life. And before concluding ମୁଁ କହୁଛି, ଦେଖନ୍ତୁ, ମନୋଜ ଦାସ 15-16 ବର୍ଷ ବୟସରେ କେତେ ପ୍ରସିଦ୍ଧ ଥିଲେ, କେତେ ପ୍ରତିଭାବାନ ଥିଲେ, କେତେ ପ୍ରଭାବୀ ଥିଲେ। ସେ ପଣ୍ଡିଚେରୀ ଗଲାଠୁ ମୋଟେ ପ୍ରସିଦ୍ଧ ହେଇନାହାନ୍ତି, ତା ପୂର୍ବରୁ ପ୍ରସିଦ୍ଧ ହେଇସାରିଥିଲେ। ଏଇଟା ଟିକେ ଦୟା କରିକି ବିନମ୍ରତାର ସହିତ ଗ୍ରହଣ କରନ୍ତୁ ଆଜିର ପଣ୍ଡିତ ମାନେ। ଧନ୍ୟବାଦ ଆଜି ପାଇଁକି। ସଞ୍ଜୟ ବାବୁ, ସୁନୀଲ ବାବୁ, ମୋର ସରିଲା। ହ୍ୟାଲୋ।
Sanjay, unmute. Sanjay, unmute.
Samir, ସେଇ ଯୋଉ ଦିଗନ୍ତ ମ୍ୟୁଜିୟମ ଟା ସେଟା ଗୁରୁଜଙ୍ଗରେ ହେଇଥିଲା ନା ଭୁବନେଶ୍ୱରରେ ହେଇଥିଲା?
କଟକରେ। କଟକରେ।
ଯୋଉ
ସଚି ରାଉତରାୟ ଗୋଟେ ମ୍ୟୁଜିୟମ କରୁଥିଲେ ବୋଲିକି କହିକି ତାଙ୍କ ପାଖରୁ ଜିନିଷ ପତ୍ର ଆଣିଥିଲେ। ଆଣିଲା ପରେ ସେ ଜିନିଷ କୁଆଡେ ସଚି ରାଉତରାୟଙ୍କ ପାଖରୁ କିଏ ନେଇଗଲା କି ସଚି ରାଉତରାୟ କାହାକୁ ଦେଇଦେଲେ କି କଣ ହେଲା ଜଣା ନାହିଁ। ସିଏ ଯେତେବେଳେ ତାକୁ ଏନକ୍ୟାଶ କରିବାକୁ ଚାହୁଁଥିଲେ, ମାନେ ତାକୁ ବିକିବାକୁ ଚାହୁଁଥିଲେ ଗଭର୍ଣ୍ଣମେଣ୍ଟ ଅଫ ଓଡିଶାକୁ, ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ଗୋଟେ ପ୍ୟାନେଲ ବସେଇଲା। ସେ ପ୍ୟାନେଲରେ ମନ୍ମଥନାଥ ଦାସ ଆସିକି ଦେଖିଲେ ଯେ ଆରେ, ଏ ଜିନିଷ ତ ଆମର, ମାନେ କୁଜଙ୍ଗର। ତାପରେ ସିଏ ମନୋଜ ବାବୁଙ୍କୁ ଖବର ଦେଲେ। ମନୋଜ ବାବୁ ଦୌଡ଼ିକି ଆସିକି ତାକୁ ଆଙ୍କ ପାଖରୁ ଉଦ୍ଧାର କରିକି ନେଇକି ଷ୍ଟେଟ ମ୍ୟୁଜିୟମକୁ ଦେଇଦେଲେ। ମାନେ ଏତିକି ପବ୍ଲିକରେ କହିହବ, ଆଉ ମୁଁ ଫୋନରେ କହିବି।
ସେ ତ ଜେଲ ବି ଯାଇଥିଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ସେ ପେନସନ ଆଭେଲ କରୁଥିଲେ ନା ନାଇଁ?
କିଏ? ମନୋଜ ଦାସ? ମନୋଜ ଦାସ ଯୋଉ ଜେଲ ଯାଇଥିଲେ, ସେ 1955ରେ ଗଲେ ନା, ମାନେ ସୀମା ଆନ୍ଦୋଳନ ଯେତେବେଳେ ଛାତ୍ର ଆନ୍ଦୋଳନ ହଉଥିଲା। ହଁ, ସେ ସମୟରେ ଅନ୍ୟମାନଙ୍କ ସହିତ ଜେଲ ଯାଇଥିଲେ। ଆପଣ ଭଏସ ଟା ଟିକେ ବ୍ରେକ୍ ହଉଛି ସାର୍। ହ୍ୟାଲୋ।
କିନ୍ତୁ ସେ ସମୟରେ ଯିଏ ବି ଜେଲ ଯାଇଥିଲା, ପରବର୍ତ୍ତୀ ସମୟରେ ସେମାନେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଭତ୍ତା ଆଭେଲ କରିଛନ୍ତି ପ୍ରାୟ।
ମାନେ 1955ରେ ଯାଇକି ବି ଭତ୍ତା ଆନ୍ଦୋଳନ କରିଛନ୍ତି, ମୁଁ ଜାଣିନି। ମାନେ ହେଇଥିବ ଯଦି, ମାନେ ମୁଁ କହିପାରିବିନି। ମୁଁ ମାନେ ସାର୍ ତ ଭତ୍ତା କାହିଁକି ଆଉ ସେ ନେବେ। ହଁ ସାର୍, thank you. Sanjay babu.
ଧନ୍ୟବାଦ ସମୀର ଭାଇ। ଯାହା ହଉ, ଆପଣ ଆଜି ଦିଗନ୍ତ ସମ୍ପାଦନାଠୁ ଆରମ୍ଭ କରି ଦିଗନ୍ତ ବିଷୟରେ ବହୁତ କଥା ଆମେ ଜାଣିଲୁ। ତାପରେ ବନମାଳୀ ଦାସଙ୍କ ବିଷୟରେ ଆପଣ ବହୁତ ମନୋଜ ଦାସଙ୍କ ତାଙ୍କର ଯୋଉ ସମ୍ପର୍କ, ସେ କଥା ବି ଜାଣିଲୁ। ଆଉ ଗୋଟେ କଥା ଜାଣିଲୁ, ମନୋଜ ଦାସ 55-56ରେ ଜେଲ ବି ଥିଲା, ଆଜି ସେଟା ବି ଜାଣିଲୁ। ତାପରେ ବିଶେଷ କରି
3 3 ସପ୍ତାହ ପାଇଁ ଥିଲେ।
ଭଗବତୀ ଚରଣ ପାଣିଗ୍ରାହୀଙ୍କ ଉପରେ ତାଙ୍କର ଯୋଉ ଲେଖା, ସେଇଟା ଚମତ୍କାର ଥିଲା। ଭଗବତୀ ଚରଣ ପାଣିଗ୍ରାହୀ ଓଡ଼ିଶା ଇତିହାସରେ ସେମିତି ବିଶେଷ ଭାବରେ ତାଙ୍କୁ ଉପସ୍ଥାପନ କରାଯାଇନି, ଯଦିଓ ସେ ପ୍ରଗତିବାଦ ସାହିତ୍ୟର ମୂଳଦୁଆ ହିଁ ସେ ହିଁ ପକେଇଥିଲେ ଓଡ଼ିଶାରେ। ତା ପରେ ପରେ ସମସ୍ତେ ଆରମ୍ଭ କରିଥିଲେ, ସତୀ ରାଉତରାୟ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର, ବ୍ରଜନାଥ ରଥ, ରଘୁନାଥ ଦାସ, ବନମାଳୀ ମହାରଣା, ରବି ସିଂ, ଏମାନେ ସବୁ ତା ପର ପିଢି ସେମାନେ, କିନ୍ତୁ ମୂଳ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ଗୋଟେ ସମୟ ଥିଲା ଯୋଉ ସମୟରେ କି ଏଇ ସାମ୍ୟବାଦ ଆଉ ପ୍ରଗତିବାଦ, ସମାଜବାଦ ଏଇଟା ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଥିଲା। ତେଣୁ ସମସ୍ତେ କହିଦେବେ ମନୋଜ ଦାସ କମ୍ୟୁନିଷ୍ଟ ଥିଲେ। ପ୍ରକୃତରେ ସେ ସମୟରେ ସାହିତ୍ୟ ହିଁ ସେୟା ଥିଲା, ସମସ୍ତ ଟ୍ରେଣ୍ଡଟା ହିଁ ସେୟା ଥିଲା। କାରଣ
ମାନେ ଆଣ୍ଟି କଂଗ୍ରେସ ଥିଲା।
ହଁ, ଆଣ୍ଟି କଂଗ୍ରେସ ଥିଲା।
ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ।
ସମସ୍ତେ ମାନେ ସେଇ ତତ୍ତ୍ୱର ମୂଳରେ ରହିଥିଲା ମନୁଷ୍ୟ ଆଉ ସମାଜ। ଯେଉଁ ସାହିତ୍ୟ ସମାଜର ଉଚ୍ଚାରଣ, ଯେଉଁ ସାହିତ୍ୟ ସମାଜର ଭଲ ମନ୍ଦର ସ୍ୱରଲିପି, ତାହା ହିଁ ପ୍ରକୃତ ସାହିତ୍ୟ। ତେଣୁ ଆମ ଭାରତୀୟ ଶାସ୍ତ୍ରକାର ମାନେ ମଧ୍ୟ ସେଇଥିପାଇଁ ସାହିତ୍ୟ ଶବ୍ଦର ସୃଷ୍ଟି କରିଛନ୍ତି, ଅର୍ଥାତ୍ ହିତେନ ସହ ସାହିତ୍ୟ, ଯୋଉଟା ହିତଗତ, ତେଣୁ ସାହିତ୍ୟ। ତେଣୁ ମନୋଜ ଦାସକୁ ଆମେ କମ୍ୟୁନିଷ୍ଟ ବୋଲି ବ୍ରାଣ୍ଡ କରିପାରିବା ନାହିଁ, କାରଣ ସେ ପ୍ରକୃତରେ ଯୋଉ ସମାଜବାଦ, ସାମ୍ୟବାଦ, ପ୍ରଗତିବାଦର ଜଣେ ଇଏ ଥିଲେ, କର୍ଣ୍ଣଧାର ଥିଲେ, ଯୋଉଟା କି ପ୍ରକୃତ ମନୁଷ୍ୟ ଆଉ ସମାଜର କଥା। ତେଣୁ ଯାହା ହଉ, ସେ ଦିଗଟି ଆପଣ ବଢିଆ ଭାବରେ ଉପସ୍ଥାପନ କଲେ।
ନା, ଇଏ ଆରମ୍ଭ ହେଲା। I will speak n number of articles. ମୁଁ ଚାହୁଁଛି ଆ ବିଷୟରେ ଆଲୋଚନା ହଉ। ମାନେ ବହୁତ ସୁନ୍ଦର ସୁନ୍ଦର ଲେଖା ମନୋଜ ଦାସଙ୍କର ଅଛି। ଏଇଟା ଆରମ୍ଭ ହେଲା, ଜଷ୍ଟ ଆରମ୍ଭରେ ଏଇଟା ଇଣ୍ଟ୍ରୋଡକ୍ସନ ଦିଆହେଲା ସେ ଚାପ୍ଟରଟା, ମାନେ କମ୍ୟୁନିଷ୍ଟ ଜୀବନର ଇଣ୍ଟ୍ରୋଡକ୍ସନ ଏଇଟା ଆଜ୍ଞା।
ବିଶ୍ୱବ୍ୟାପୀ ଦିଟା ସାହିତ୍ୟ ତତ୍ତ୍ୱ ଭାରି ଏକଦା କରିଥିଲା, ଯୋଉଟା କି ଏଇ ସାମ୍ୟବାଦ, ପ୍ରଗତିବାଦ ସାହିତ୍ୟ ଏବଂ ମନସ୍ତତ୍ଵବାଦ। ତେଣୁ ସେମାନେ ସେଇ ସମୟରେ ଥିଲେ, ତେଣୁ ସେ ଇଏର ସାହିତ୍ୟରେ ବି ସେମାନେ କର୍ଣ୍ଣଧାର ସାଜିଥିଲେ। ତେଣୁ ଆମେ ତାଙ୍କୁ ପର୍ଟିକୁଲାରି କମ୍ୟୁନିଷ୍ଟ ବୋଲି, ବହୁତ ଲୋକ ମନୋଜ ଦାସ କମ୍ୟୁନିଷ୍ଟ, ମନୋଜ ଦାସ କମ୍ୟୁନିଷ୍ଟ ଥିଲେ, ବ୍ରାଣ୍ଡ କରିପାରିବାନି। ଏଇଟା ମୁଁ ଯାହା ସିଦ୍ଧାନ୍ତରେ ଉପନୀତ ଦେଖୁଛି। ଆଉ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆଜି ଲିଙ୍ଗରାଜ ଭାଇନା ଥିଲେ।
ସଞ୍ଜୟ ସଞ୍ଜୟ ସଞ୍ଜୟ, ଡକ୍ଟର ନିରୁପମା ମିଶ୍ର ହ୍ୟାଣ୍ଡ ରେଜ୍ କରିଛନ୍ତି। ନିରୁପମା ମ୍ୟାଡାମ, ଅନମ୍ୟୁଟ କରିକି ଆପଣ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, ପ୍ରଣାମ ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା, ପ୍ରଣାମ ଆଜ୍ଞା। ଆଜ୍ଞା।
ଏଇ ଯୋଉ ତାଙ୍କର କମ୍ୟୁନିଜିମ ଉପରେ ଯୋଉ ଡିସଏନଚାଣ୍ଟମେଣ୍ଟ ହେଲା, ଏଇଟା କଣ ମାନେ ଷ୍ଟାଲିନ ଆଉ ମାଓଙ୍କର ଯୋଗୁ ହେଲା ନା ଇଣ୍ଡିଆର ଯୋଉ କମ୍ୟୁନିଷ୍ଟ ଲିଡର ମାନେ ଥିଲେ ତାଙ୍କ ଦ୍ଵାରା ସିଏ ମାନେ he was not happy with them କି ତାଙ୍କର ଡିସଏନଚାଣ୍ଟମେଣ୍ଟ ଯୋଉ ସେମାନେ ହି ଫେଲ୍ ବ୍ୟାକ୍, ମାନେ ଫେଲ୍ ଆପାର୍ଟ, ଏଇ ଯୋଉଟା ହେଲା ଏଇଟା ସେଇଟା ହେଲା।
ନାଇଁ।
ଆଉ ଏଇ ଯୋଉ ଧାରାଟା ତାଙ୍କର ଯୋଉ ସାମ୍ୟବାଦ ଚିନ୍ତାଧାରାଟା, ଏଇଟା କଣ ମାନେ ପଣ୍ଡିଚେରୀ ଗଲା ପରେ ଏଟା ଚାଲିଗଲା ତାଙ୍କ ମନରୁ? ହି ୱାଜ, ମତେ ତ ଲାଗେ ତାଙ୍କର ଲେଖାରେ ସାମ୍ୟବାଦ ଆଉ ପ୍ରଗତିବାଦ ତ ପୁରା ସବୁବେଳେ ହିଁ ରହିଛି। ଆପଣ ଯେହେତୁ ତାଙ୍କ ସାଙ୍ଗେ ଏତେ ମିଶିଛନ୍ତି, କିଛି କହନ୍ତୁ ତା ଉପରେ।
ଆକ୍ଚୁଆଲି ଦେଖନ୍ତୁ, 1962ରେ ସିଏ ପଣ୍ଡିଚେରୀ ଗଲେ, 1963ରେ 2000 ସିଏ ଏଇ ଲେଖାରେ ଲେଖୁଛନ୍ତି ଯେ ସେ 1958 ମସିହା ପର୍ଯ୍ୟନ୍ତ ସିଏ ଆକ୍ଟିଭ ପଲିଟିକ୍ସରେ ଥିଲେ, ମାନେ କମ୍ୟୁନିଜିମରେ ଥିଲେ। ସିଏ ଏଇ ବିଷୟରେ ସିଏ ଅଲଗା ଜାଗାରେ ଲେଖିଛନ୍ତି ସେ କେମିତି ତାଙ୍କ ମୋହ ଛାଡ଼ିଲା ନା ସିଏ ଯେତେବେଳେ ଏମାନେ ସବୁ ଅଲଗା ଜାଗାରେ ଯୋଉଟା ମୁଁ ଭବିଷ୍ୟତରେ ପଢିବି, ସିଏ ଲେଖୁଛନ୍ତି ଯେ କେମିତି ସଚି ରାଉତରାୟ କବିତା ଲେଖିଥିଲେ, ଯୋଉଥିରେ ସେମାନେ ଲେଖିଛନ୍ତି ଯେ ଷ୍ଟାଲିନ ହଉଛନ୍ତି ଆମ ଭଗବାନ। ସିଏ ଯେତେବେଳେ 1955ରେ ଇଣ୍ଡୋନେସିଆ ଯାଇଥିଲେ ମନୋଜ ଦାସ, ଛାତ୍ର ଗୋଟେ 10 ମେମ୍ବର ଟିମ୍ର ପାର୍ଟିସିପାଣ୍ଟ ହେଇକି, କମ୍ୟୁନିଷ୍ଟ ଛାତ୍ରମାନଙ୍କର ସମ୍ମିଳନୀ ହଉଥିଲା, ଇଣ୍ଟରନ୍ୟାସନାଲ କମ୍ୟୁନିଷ୍ଟ ଷ୍ଟୁଡେଣ୍ଟ କନଫରେନ୍ସ ଗୋଟେ ହଉଥିଲା ବାନ୍ଦୁଙ୍ଗରେ। ସେଠି ଯାଇକି ସିଏ ତାଙ୍କ ଦେଶର ଯିଏ କମ୍ୟୁନିଷ୍ଟ ଲିଡର ତାଙ୍କୁ ଗୋଟେ ଲୁଚିକି ଭେଟିଥିଲେ। ତାଙ୍କୁ ଯେତେବେଳେ ଭେଟିଲେ, ସେ ତାଙ୍କୁ ସେତେବେଳେ ଷ୍ଟାଲିନ ଅତ୍ୟାଚାର କରିଛନ୍ତି ରୁଷରେ ବୋଲିକି ମାନେ ଖବର କାଗଜରେ ବାହାରୁଥିଲା ଯେ ସେ ଶହ ଶହ ଲୋକଙ୍କୁ ମାରିଛନ୍ତି, ତାଙ୍କ କଲିଗ ମାନଙ୍କୁ ମାରିଛନ୍ତି, ସେ ମାନେ ଟର୍ଚର କରିଛନ୍ତି, ବହୁତ ଲୋକଙ୍କୁ ଜେଲରେ ରଖିଛନ୍ତି। ଏମିତି ଷ୍ଟାଲିନଙ୍କ ଏଗନେଷ୍ଟରେ ବହୁତ ଆର୍ଟିକଲ ଆସୁଥିଲା। ତ ଇଏ ସେତେବେଳେ କମ୍ୟୁନିଜିମର ଭକ୍ତ ହିସାବରେ ଷ୍ଟାଲିନକୁ ଭଗବାନ ବୋଲି ମାନୁଥିଲେ। ଏମାନେ କହିଲେ ଯଦି ସିଏ ତାଙ୍କୁ ପଚାରିଲେ ଯେତେବେଳେ, ତାଙ୍କ ନାଁଟା ମୋର ବର୍ତ୍ତମାନ ହଠାତ୍ ମନେ ପଡୁନି, ସେ ଯୋଉ ଇଣ୍ଡୋନେସିଆର ଲିଡରଙ୍କର ସେତେବେଳେ।
ଆଇଦିତ।
ହଁ, ଆଇଦିତ, ହଁ। ସେ ଯୋଉ ତିନି ଥର ତାଙ୍କ ମୁଣ୍ଡରେ ଏମିତି ଏମିତି ହାତ ଦେଲେ ଯେତେବେଳେ କହିବା ଭିତରେ ନା ଏଇଟା ସତ ବୋଲି ସେ ତାଙ୍କ ପାଖରୁ ଜାଣିଲେ। ତାଙ୍କ ପାଖରୁ ଜାଣିଲା ପରେ ଆଙ୍କର ସେ ଆଦର୍ଶଟା ପ୍ରତି ଭରସା ତୁଟିଗଲା, ମାନେ ଯେ ଯୋଉ ଲୋକମାନେ ଲିଡ କରୁଛନ୍ତି ସେମାନେ ତାକୁ କେମିତି ମାନେ ନଷ୍ଟ କରିଦଉଛନ୍ତି, ଯୋଉଗୁଟାକ ଏଇ ଲେଖାର ଲାଷ୍ଟ ଆଡକୁ ବି ସେ କହୁଛନ୍ତି। ତ ସିଏ ସେଇଠି ସେ ଯୋଉ ଆର ଲେଖାରେ ଲେଖିଛନ୍ତି, ଯଦି ମୁଁ ମରିଯାଇଥାନ୍ତି ବିଫୋର ନୋଇଂ that Stalin ଙ୍କର ଟର୍ଚରଟା ସତ କି ମିଛ ଜାଣିବା ପୂର୍ବରୁ, ତାହେଲେ ମୁଁ ତ ମରିବା ବେଳେ ଷ୍ଟାଲିନ ମୋ ପାଇଁ ଭଗବାନ ଥାଇକି ମରିଥାନ୍ତି। ତ ତେଣୁ ସେ କମ୍ୟୁନିଜିମ ଉପରୁ ତାଙ୍କ ଭରସା ତୁଟିଗଲା ସେଇ ସମୟରେ 1955ରେ। ତାପରେ ସେ ଆକ୍ଟିଭ ପଲିଟିକ୍ସରୁ, ତାପରେ ସେ ପଲିଟିକ୍ସ ସହିତ ରହିଥିଲେ, ମାନେ ଯୋଉ ସାଡୁ ଆସିଲା ପରେ, କିନ୍ତୁ ସ୍ଲୋ ହେଇଯାଉଥିଲେ। ମାନେ ସେ 1958ରେ ପଲିଟିକ୍ସ ଛାଡ଼ିଦେଲେ। କଲେଜ ସରିଲା ଯେତେବେଳେ ସେ ପଲିଟିକ୍ସ ଛାଡ଼ିଦେଲେ ସେତେବେଳେ। ସେଇଟା ହଉଛି ତାଙ୍କର ମୁଖ୍ୟ କାରଣ। ସେ ଯୋଉ ତତ୍ତ୍ୱ ଉପରେ ବିଶ୍ୱାସ କରିଥିଲେ ଯେ ସେଇଟା ସବୁ ଗରିବ ଲୋକ ମାନେ ଆମର ଦାରିଦ୍ର୍ୟ ଦୂର କରିଦବ ଆଉ ସମସ୍ତେ ସମାନ ହେଇଯିବେ, ସେଇ ଗୋଟେ ଯୋଉ ଲୋକମାନେ ତାଙ୍କ କଷ୍ଟରୁ ମୁକ୍ତି ପାଇବେ, ସେଇ ସମୟର ସେଇ ଯୋଉ ବିଶ୍ୱାସଟା ତାଙ୍କର ଭାଙ୍ଗିଗଲା after seeing the activity of Stalin. ତାପରେ ସିଏ କଣ କଲେ ନା କମ୍ୟୁନିଜିମ ଭିତରୁ ମନ ଛାଡି ଯାଇଛି, କିନ୍ତୁ ନୂଆ ଫିଲୋସଫି ଆସିନାହିଁ। ସେ ସମୟ ହଉଛି 1958 ରୁ 1962, ତାପରେ କିମ୍ବା 61। ସେତେବେଳେ ସେ କ୍ରାଇଷ୍ଟ କଲେଜରେ ଲେକ୍ଚରସିପ କରୁଛନ୍ତି, ତାପରେ ଦିଗନ୍ତ ପ୍ରକାଶ କରୁଛନ୍ତି। ସେ ସାହିତ୍ୟ ଆଡକୁ ଢଳି ଯାଇଛନ୍ତି, ସାହିତ୍ୟ ଫୁଲ ଦମରେ 24x7 ସାହିତ୍ୟିକ ହେଇଯାଇଛନ୍ତି ସେଇ ସମୟରେ। ତାପରେ ସେ କୌଣସି ଗୋଟେ କାରଣରୁ ସିଏ ଏଇ ଯୋଉ ହଁ ମାନେ ତାଙ୍କ ଯୋଉ ଶଳା, ସେ ବାହା ହେଲା ପରେ ତାଙ୍କ ଶଳା ଯାଇକି ପଣ୍ଡିଚେରୀରେ ଦେଖିକି ଆସିଲେ ଯେ ଏମିତି ଶ୍ରୀମା ଜଣେ ଅଛନ୍ତି, ସେ କହୁଛନ୍ତି ଯେ ନାଇଁ ସେ ଯୋଉ ମଣିଷର ଗୋଟେ ଯୋଉ କଣ ହବ ଅତିମାନସ ଅବତରଣ କରିଛି ଆଣ୍ଡ ସମଥିଙ୍ଗ ସମଥିଙ୍ଗ। ତାପରେ ସେ ଲାଇଫ ଡିଭାଇନ ପଢୁଛନ୍ତି। କଟକରେ ଜଣେ ଦାସ କ୍ୟାଣ୍ଟନମେଣ୍ଟ ରୋଡରେ ତାଙ୍କ ଘରେ ପାଠଚକ୍ର ହଉଥିଲା। ସେଠି ଯାଇକି ପ୍ରଥମେ ଇଏ ଲାଇଫ ଡିଭାଇନ ଉପରେ କିଛି କହିବା ପାଇଁ ସେ ଆଙ୍କୁ ଦାୟିତ୍ୱ ଦେଲେ। ସେ ଲାଇଫ ଡିଭାଇନ ଯେତେବେଳେ ପଢିଲେ, ବ୍ୟୁଟି ଅଫ that ଫିଲୋସଫିରେ ସେ ମୁଗ୍ଧ ହେଇକି ପଣ୍ଡିଚେରୀ ଗଲେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଦେଖିବା ପାଇଁ, ମାନେ ସେ ଆଶ୍ରମ, ମାନେ ଶ୍ରୀମାଙ୍କୁ ତାଙ୍କ ବାର୍ଥଡେରେ ଦେଖିବା ପାଇଁ।
ଆଉ ସେଠୁ ତାପରେ ଦେଖିଲା ପରେ ଯେତେବେଳେ ଶ୍ରୀମାଙ୍କୁ ସେମାନେ ଦେଖିଲେ, ମନୋଜ ଦାସ ଲେଖୁଛନ୍ତି ଯେ ସିଏ ଗୋଟେ ଦିବ୍ୟ ରୂପ ଥିଲେ, ଗୋଟେ ତାଙ୍କୁ ଗୋଟେ ଅଦ୍ୱିତୀୟ ମାନେ ଅତୀନ୍ଦ୍ରିୟ ଅନୁଭୂତି ତାଙ୍କର ହେଲା। ଆଉ ସେଇ ସମୟରେ ତାଙ୍କ ସ୍ତ୍ରୀ ବି କହିଲେ, ଦେଖ, ମୁଁ ଯାହାଙ୍କୁ ଦୁର୍ଗା ହିସାବରେ ସ୍ୱପ୍ନରେ ଦେଖୁଛି ଛୁଆ ବେଳୁ, ସିଏ ହଉଛନ୍ତି ଏଇ, ଆଉ ମୁଁ ବର୍ତ୍ତମାନ ଏଠି ରହିଯିବି ବୋଲିକି ଡିସାଇଡ କରୁଛି, ତମେ ଯାଅ, ମାନେ you marry and settle in Cuttack. ତାପରେ ମନୋଜ ଦାସ, ଏଇଟା ହଉଛି ମାନେ ସାର୍ ଡାଇରେକ୍ଟ ଲେଖିନାହାନ୍ତି, ମାନେ ମୋ ସହିତ ଡାଇରେକ୍ଟ, ମାନେ ଡାଇରେକ୍ଟ ଲେଖିଛନ୍ତି, ତା ସହିତ କିଛିଟା ଆଲୋଚନାରୁ ମୁଁ କହୁଛି ଯେ କାହିଁକିନା ସମସ୍ତେ କୁହନ୍ତି ତାଙ୍କ ପୁଅ ମରିଗଲା ବୋଲିକି ସେ ପଳେଇଲେ, ପୁଅ ମରିଗଲା ବୋଲି ପଳେଇଲେ। ସେଇ ଯୋଉ ଜିନିଷଟାକୁ ପାଇଁ ମୁଁ ବହୁତ ଆ ଉପରେ ରିସର୍ଚ୍ଚ କରିଛି, ସାର୍ଙ୍କ ସହିତ କଥା ହେଇଛି ଯେ ଏଇଟା ଆକ୍ଚୁଆଲି କୋଉଥିପାଇଁ। ସେ ସାର୍ କହୁଛନ୍ତି ଯେତେବେଳେ ମୋର ସେଥିରୁ ତୁଟିଗଲା ଆଉ ଏଠି ଲାଇଫ ଡିଭାଇନ ଯୋଉ ବିୟୁଟିଟା ମତେ ଆକର୍ଷିତ କଲା। ତାପରେ ତାଙ୍କ ଶଳା ଆସିକି ଦେଖିକି ଗଲେ ପଣ୍ଡିଚେରୀରେ ଯେ ଏଠି ମା କହୁଛନ୍ତି ଯେ ଅତିମାନସ ଅବତରଣ କରିଛି। ତାପରେ ସେମାନେ ଆସିକି 1962 ମସିହା ଫେବୃଆରୀ 21 ତାରିଖରେ ଶ୍ରୀ ମାଙ୍କୁ ଦେଖିଲେ। ତାପରେ ପ୍ରତିଜ୍ଞା ଦେବୀ କହିଲେ ଯେ ତମେ ପଳାଅ ଯାଇକି, ତମେ ବାହାସାହା ହେଇକି ତମେ ସେଟଲ ହୁଅ କଟକରେ, ମୁଁ କିନ୍ତୁ ଏଠି ରହିବି। ତାପରେ ସେ କହିଲେ ତମେ ରହିବ ଯଦି ମୁଁ କାହିଁକି ନ ରହିବି। ତ ଏଇଟା ମନୋଜ ଦାସଙ୍କର ଥିଲା ଯେ ସିଏ ସେତେବେଳେ ତାଙ୍କ ସେ ଶ୍ରୀମାଙ୍କ ପାଖରେ ଅଲଗା କିଛି ଗୋଟେ ଅତି ଭୌତିକ ଜିନିଷ ଦେଖିଥିଲେ। ତାପରେ ସେମାନେ କଟକ ଆସିଲେ। ତାପରେ ଫର୍ମାଲି ସେମାନେ ରିକ୍ୱେଷ୍ଟ କଲେ ଆଶ୍ରମକୁ ଯେ ଆମେ ଇନମେଟ ହବାକୁ ଚାହୁଁଛୁ। ଆଉ ଇନମେଟ ହବାକୁ ଚାହୁଁଛୁ ଯେତେବେଳେ କହିଲେ, ତାପରେ ସେମାନଙ୍କୁ ଆଲାଉ କରାହେଲା ପ୍ରଥମେ ଅପାଙ୍କୁ, ମାନେ ପ୍ରତିଜ୍ଞା ଦେବୀ କି, ତାପରେ ସାର୍ଙ୍କୁ, ମାନେ ପରମିଶନ ଆସିଥିଲା। ଆଉ ସାର୍କୁ ମାନେ ପଣ୍ଡିଚେରୀରେ ଲୋକ କୁହନ୍ତି ଯେ ଶ୍ରୀମା ମନୋଜ ଦାସ ଆସିବା ପୂର୍ବରୁ ଶ୍ରୀମା କାହାକୁ ଗୋଟେ କହିଲେ ଯେ ମନୋଜ is coming. ସେଠୁ ସେ କହିଲେ ଯେ ମନୋଜ is coming means, ମାନେ ସେତେବେଳେ ମନୋଜ ଦାସ ଆପ୍ଲାଏ କରିବା ପୂର୍ବରୁ ସେ ସେଠୁ ସେ କହିଲେ ଯେ ମନୋଜ ଦାସଗୁପ୍ତାଙ୍କ କଥା କହୁଛ? ସେ କହିଲେ ନା ନା, ଆନାଦର ମନୋଜ is coming. ଏମିତି କହିଥିଲେ। ଏମିତି ଗୋଟେ ଅଛି ଲୋକ କଥା ମାନେ ପଣ୍ଡିଚେରୀରେ। ତାପରେ ସିଏ ପଣ୍ଡିଚେରୀ ଗଲେ, ସେଟେଲ ହେଲେ। ପୁଅ କଥାଟା ଯୋଉ ହେଇଥାଇପାରେ ସେଇଟା ସବକନସିୟସଲି ତାଙ୍କୁ ମାନେ ଇଏ କରିଥିବ, କିନ୍ତୁ ମୁଁ ସବୁବେଳେ ଭାବେ, ମାନେ ସାର୍ଙ୍କ ସାଙ୍ଗରେ ବି ଏ କଥାଟା ମୁଁ ଆଲୋଚନା କରିଛି ଯେ ଗୋଟେ ପୁଅ ପିଲାଟିଏ ଯିଏ ନିଜର ପ୍ରେସ୍ କରିଛି, ନିଜେ ପବ୍ଲିଶ କରୁଛି, ଗୋଟେ ସାହିତ୍ୟିକ ଭାବରେ ଆମ୍ବିସନ ଅଛି, he has already become very famous by that time. ତା ସହିତ କଲେଜରେ ସକ୍ସେସଫୁଲି ଲେକ୍ଚରସିପ କରୁଛି। ତାଙ୍କ ପାଖରେ ତାଙ୍କ ବାପାଙ୍କୁ ସିଏ କାର କିଣିବାକୁ ଅଲରେଡି କହିସାରିଛନ୍ତି, ତାଙ୍କ ବାପା ପଇସା ଆରେଞ୍ଜ କରୁଛନ୍ତି ଆଉ ତାଙ୍କ ବାପା ସେଇ ପଇସାରେ ସ୍କୁଲ କରିଛନ୍ତି। ସେ ଯୋଉ ମନୋଜ ଦାସଙ୍କ ଘର ସାମ୍ନାରେ ଏଇଖିନା ସେ ଯୋଉ ସ୍ମାରକୀ ହଉଛି, ତା ସାମ୍ନାରେ ଯୋଉ ସ୍କୁଲଟା ଅଛି, ସେଇ କାର ପଇସାରେ ହେଇଛି। ମାନେ ତାଙ୍କ ବାପାଙ୍କ ନାଁରେ ସେ ସ୍କୁଲଟା ଏବେ ଅଛି। ସେ ଯୋଉ କାର କିଣିବା ପାଇଁ ତାଙ୍କ ବାପାଙ୍କୁ କହିଥିଲେ, ଏପଟେ ଓଡ଼ିଶା ଫାଇନାନ୍ସିଆଲ କର୍ପୋରେସନରୁ ଲୋନ ଆଣିକି ପ୍ରେସଟା ପକେଇଥିଲେ ସଦ୍ୟ, ମାନେ ତାଙ୍କ ଶ୍ୱଶୁରଙ୍କ ଜମିକୁ ମର୍ଗେଜ ରଖିକି। ତାପରେ ଏତେ ବଡ ରିଚ୍ ଫ୍ୟାମିଲିର ଗୋଟେ ପୁଅଟେ ଆଉ ଏତେ ବଡ ପ୍ରୋମିଜିଂ ଝିଅ, ଯେତେ 19 ମାନେ ସେ ସମୟରେ ସିଏ ଇଂଲିଶରେ, ସରି, ସାଇକୋଲୋଜିରେ ପିଜି କରିଥିବା ଗୋଟେ ଝିଅ, ରାଜାର ଝିଅ। ସେମାନେ ଗୋଟେ ପୁଅ ମରିଗଲା ବୋଲି ଏମିତି ସବୁ ଛାଡ ଛୁଡ ଦେଇକି ସନ୍ନ୍ୟାସୀ ହେଇଯିବେ, ଇଟ୍ is ମାନେ ଏଇଟା ଗୋଟେ ବିଶ୍ୱାସ ଯୋଗ୍ୟ କଥା ନୁହଁ। ମାନେ ଯେକୌଣସି ସେ ଯଦି ପୁଅ ମରିବା ପରେ ଛାଡି ପଳେଇ, କାର ପାଇଁ କାହିଁ କହିଥିଲେ? ସେଇଟା ନୁହେଁ। ସେ ତାଙ୍କର ଯୋଉ ପିଲା ଗୋଟେ କମ୍ୟୁନିଜିମ ଭିତରେ ପୁରା ପଶି ଯାଇଥିଲା, ସେଇଟା ଫତୁରାନନ୍ଦ ଲେଖିଛନ୍ତି, ଆପଣଙ୍କ ପଢିଲେ, ମୁଁ ପଢିଲେ ଦେଖିବେ, ସେ ତାଙ୍କ ଦେହ ହାତ ସବୁ କମ୍ୟୁନିଷ୍ଟ ହେଇଯାଇଥିଲା। ସେ ଲେଖିଛନ୍ତି ଗୋଟେ କମେଡି କରିକି। ଯୋଉ ପିଲା ପୁରା କମ୍ୟୁନିଷ୍ଟ ହେଇଥିଲା, 1617ରେ ଏତେ ବଡ ଲିଡର ହେଇଯାଇଥିଲା, ତାର ଯେତେବେଳେ ସେଥିରୁ ମୋହ ଛାଡିଗଲା ଆଉ ସେ ଭ୍ୟାକ୍ୟୁମ ସମୟ ଭିତରେ ସେ ରିସର୍ଚ୍ଚ କଲେ ଯେ ନାଇଁ, ଆଉ କେମିତି ମଣିଷର କଷ୍ଟ ଉଦ୍ଧାର ହବ। That is his ambition. ସେଇଥିପାଇଁ ତ ସିଏ ଆଧ୍ୟାତ୍ମିକତା ଜୀବନଟାକୁ ନେଲେ। ତାଙ୍କ ନିଜ ମୁକ୍ତି ପାଇଁ ତ ସେ ନେଇନାହାନ୍ତି। ସେ ମଣିଷର କେମିତି ଉନ୍ନତି ହବ କି ମାନେ କଷ୍ଟରୁ ମୁକ୍ତି ମିଳିବ, ସେଇଟା ର ବାଟରେ ସେ କମ୍ୟୁନିଜିମ ଟାକୁ ନେଇଥିଲେ। ପୁଣି ତାରି ଇଏରେ ସିଏ ରିଏଲାଇଜ କଲେ ଯେ ନାଇଁ, ଯେତେ ମାନେ ଶ୍ରୀ ଅରବିନ୍ଦଙ୍କୁ ପଢିକି ସେ ରିଏଲାଇଜ କଲେ, ଚେତନାର ଯୋଉ ପର୍ଯ୍ୟନ୍ତ ବିକଶିତ ନ ହେଇଛି ଚେତନା, ସେ ପର୍ଯ୍ୟନ୍ତ ମଣିଷ ସଫର କରିବ। And suffering itself is not only food and shelter ପାଇଁ, ତାର ସାଇକୋଲୋଜିକାଲି ବି ସିଏ ସଫର କରିବ, ଚେତନାଗତ ଭାବରେ ସିଏ ଦୁଃଖ କଷ୍ଟ ପାଇବ। ତେଣୁ ସିଏ ପଣ୍ଡିଚେରୀରେ ସେଠିକି ଗଲେ। ତା ବିଷୟରେ ଆମେ ଭବିଷ୍ୟତରେ ପୁରା ଡିସ୍କସ କରିବା, ମାନେ ପର ଚାପ୍ଟର, ମାନେ ସେସନ ବାଇ ସେସନ ତାକୁ କରିବା।
ଆଚ୍ଛା ସମୀର ଭାଇ, 9:50 ହେଲାଣି, ମୁଁ ଭାବୁଛି ଆମେ ଆଜି
ହଁ, ନାଇଁ, ମ୍ୟାଡାମଙ୍କ କୋଶ୍ଚିନ୍ ଟା ଲମ୍ବା ଥିଲା ବୋଲି
ହଁ, ନା, ନିଶ୍ଚୟ, ଓକେ। ସଞ୍ଜୟ।
ଧନ୍ୟବାଦ ସମୀର ଭାଇ, ଯାହା ହଉ ଆଜି ମିଟିଂ ସଫଳ ଆମର ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ଲିଙ୍ଗରାଜ ଭାଇନା, ଭଞ୍ଜକିଶୋର ବାବୁ, ନିରୁପମା ମ୍ୟାଡାମ, ଜ୍ଞାନରଞ୍ଜନ ବାବୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ସୁନ୍ଦର ତଥ୍ୟ ଆଜି ଥିଲା। ଆଉ ପୁଣି ଆରଥରକୁ ଆମେ ଜାରି ରଖିବା। ଏଇଠି ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ସୁନୀଲ।
ନମସ୍କାର ସମସ୍ତଙ୍କୁ, ନମସ୍କାର। ଆସନ୍ତା ଶନିବାର ପୂର୍ବରୁ ମିଟିଂ ର ଲିଙ୍କ ପୁଣି ଆଉଥରେ ଆମେ ଜଣେଇଦେବୁ, ଯୋଉ ସୂତ୍ରରୁ ଆପଣ ପାଇଲେ ପୁଣି ଆଉଥରେ ଲିଙ୍କ ପାଇବେ। ଆଶା କରୁଛୁ ଆପଣମାନେ ପୁଣି ଆମ ସହିତ ଯୋଗ ଦେବେ ଏବଂ ଏଇ ଯୋଉ ଆଭାସୀ ଆଲୋଚନା ଚକ୍ରକୁ ଆମେ ଆଗକୁ ନେବା। ଆଜି ପାଇଁ ଏତିକି ତାହେଲେ, ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ପ୍ରଣାମ ଆଜ୍ଞା।